ॐ ଜଗନ୍ନାଥାୟ ते ନମଃ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ, ଗୋଟେ ନିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ କୃପାମୟ, କରୁଣାମୟ, କରୁଣା ସାଗର, ସେ କରୁଣା ସିନ୍ଧୁ। ଏ ସଂସାରକୁ ଯଦି ପ୍ରଥମ ନୀତିକାନ୍ତି, ଆଦର୍ଶ, ଗୋଟେ ସାମାଜିକ ପାରିବାରିକ ସମ୍ପର୍କର ସେତୁରେ ବାନ୍ଧି ରଖିଥାନ୍ତି, ସେ ହେଉଛନ୍ତି ଆମ ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖନ୍ତୁ, ଯଦି କିଛି ଶିଖିବାର ଅଛି ସମାଜର କୁ ମାର୍ଜିତ କରିବା ପାଇଁ, ଗୋଟେ ପରମ୍ପରାକୁ ବଜାୟ ରଖିବା ପାଇଁ, ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ। ଯୁଗ କେତେ ଆଗକୁ ଯାଇଛି, ରକେଟ୍ ସାଇନ୍ସ ଆଜି କେତେ ଆଗକୁ ଯାଇଛି, ସବୁ ସେ ଜାଗାରେ ଠିକ୍ ଅଛି। କିନ୍ତୁ ଯିଏ ଗ୍ରହ ନକ୍ଷତ୍ରକୁ ପ୍ରତି ମିଲି ସେକେଣ୍ଡରେ ଯାହାର ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି, ଅକ୍ଷପଥରେ ଘୁରୁଛନ୍ତି, ସାରା ବ୍ରହ୍ମାଣ୍ଡର ସ୍ୱାମୀ ଯିଏ, କୋଟି କୋଟି ଜଗତର ସୃଷ୍ଟିକର୍ତ୍ତା ଯିଏ, ସିଏ କିନ୍ତୁ ତାଙ୍କୁ ଗୋଟେ କ୍ଷଣ ପାଇଁ ତାଙ୍କ ନିୟମ ଭିତରେ ସେ ତାକୁ ରଖିଛନ୍ତି। ଆପଣ ଦେଖନ୍ତୁ, ସେଇ ମହାପ୍ରଭୁଙ୍କ ଗମ୍ଭୀରା ଘର ଅଛନ୍ତି। ସେଇ ଗମ୍ଭୀରା ଘରେ ଆପଣ ଦେଖନ୍ତୁ, ଯେତେ ଦେବଭୂମି ଅଛି, ତୀର୍ଥଭୂମି ଅଛି, ସବୁଆଡ଼େ ପରିବର୍ତ୍ତନ, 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 ସବୁକିଛି ପରିବର୍ତ୍ତନ ହୋଇଯାଏ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତିରେ କେବେ ବି ପରିବର୍ତ୍ତନ ହେଇନି। ସେଇ ଗମ୍ଭୀରା ଘର ଅଛି ଆଦି ଅନାଦି କାଳରୁ, ସେଇ ଦୀପଟିଏ ଜଳୁଛି, ସେଇ ତିହୁଡ଼ି ଆଲୁଅରେ ସେ ନିଜକୁ ଆଲୋକିତ କରୁଛନ୍ତି। ଆପଣ କଦାପି କସ୍ମିନ କାଳେ ଆପଣ ଲଗେଇ ପାରିବେନି ତା ଭିତରେ ତା କୌଣସି ଉଜ୍ଜଳ କୃତ୍ରିମ ଆଲୋକ ଲଗେଇ ପାରିବେନି। ଯେତେ ଅନ୍ଧକାର ଥାଉ ପଛେ ତା ଦେହରେ ଜାଜୁଲ୍ୟମାନ ହେଉଥିବ, ସେଇ ଚକାଚକା ଆଖି ଦୁଇଟି ଜାଜୁଲ୍ୟମାନ ହେଉଥିବ। ସବୁ ନୀତିକାନ୍ତି ପରମ୍ପରାକୁ ନେଇ ମହାପ୍ରଭୁ ହିଁ ସୃଷ୍ଟି କରନ୍ତି। ଆପଣଙ୍କ ଘରର ମୁରବୀ ଯେମିତି ଆମ ଘରର ବାପା ଅଛନ୍ତି, ବାପା ହେଉଛନ୍ତି ମୁରବୀ ବୋଲି ଆମେ ମାନି ନେଇଛୁ, ନୁହେଁ, ଏଇଟା ବାଧ୍ୟ। ମହାପ୍ରଭୁ ସେମିତି ପ୍ରତିଟି ଓଡ଼ିଆର ପ୍ରାଣର ସେ ମୁରବୀ, ପ୍ରତି ଘରର ମୁରବୀ। ମୁରବୀ ବି ନିଜେ ନୀତିକାନ୍ତି ଭିତରେ ବନ୍ଧା ହେଇଛନ୍ତି, ଆଉ ତାଙ୍କ ସେବକମାନଙ୍କୁ ସେଇଭଳି ପଦ ଦେଇକିରି ରଖିଛନ୍ତି କାହିଁ ଆଦି ଅନାଦି କାଳରୁ। ଆମର ପରମ ସୌଭାଗ୍ୟ, ଆଜି ମୁଁ ଯାହା କଥା ନୁହେଁ, ମହାପ୍ରଭୁଙ୍କର ସେ ସେବକ ସିଏ ବି କହନ୍ତି, ମୁଁ ବି କହେ, ନାଇଁ ଆପଣ ଶ୍ରେଷ୍ଠ ନୁହନ୍ତି, ଆପଣ କଦାପି ଶ୍ରେଷ୍ଠ ନୁହନ୍ତି। ସିଏ ବି କହନ୍ତି, ନାଇଁ ମୁଁ ଶ୍ରେଷ୍ଠ ନୁହେଁ, ମୁଁ ଶ୍ରେଷ୍ଠ ନୁହେଁ, ମୁଁ ତାଙ୍କର, ସିଏ ମୋର ସେବ୍ୟ, ମୁଁ ତାଙ୍କର ସେବକ, ପରମ ନିକୃଷ୍ଟ ସେବକ ତାଙ୍କର। କିନ୍ତୁ ସ୍ୱତ୍ତାବଳୀ ହିସାବରେ ତାଙ୍କୁ ଯେଉଁ ମର୍ଯ୍ୟାଦା ଦିଆଯାଇଛି, ସ୍ୱତ୍ତାବଳୀ ସ୍ୱୟଂ ମହାପ୍ରଭୁ ଯେଉଁଟା ସ୍ୱତ୍ତାବଳୀ ଅଛି, ମନ୍ଦିରର ସ୍ୱତ୍ୱଲିପି ଅଛି, ମନ୍ଦିରର ଯେଉଁ ନୀତିକାନ୍ତି ପାଇଁ ବା ଯାହାକୁ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁଟା ସ୍ଥିର କରାଯାଇଛି, ତା ଦେହରେ ଆମର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ ପଣ୍ଡା ସାମନ୍ତ। ଆପଣ ଦେଖନ୍ତୁ, ମନ୍ଦିରରେ ପଣ୍ଡା ସେବକ ଅଛନ୍ତି, ପାଳିଆ ସେବକ ଅଛନ୍ତି, ଇଏ ସେବକ ଅଛନ୍ତି, ଏତେ ପ୍ରକାର ସେବା କେଉଁଠି ଏମିତି ଦିଅଁ ଅଛି ଯାହା ପାଇଁ ଏତେ ସେବା ପ୍ରତିଟି ସେବକଙ୍କ ଉପରେ ଇଏ ଅଛନ୍ତି। କିନ୍ତୁ ଇଏ କାହିଁକି ଏକମାତ୍ର ଆମର ଇଂଲିଶରେ କହିବାକୁ ଗଲେ, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ବି ଏ ଭିଡ଼ିଓ ଦେଖିବେ, ଦେଖୁଥିବେ, ଇଂଲିଶରେ କହିବାକୁ ଗଲେ ଚିଫ୍ ପ୍ରିଷ୍ଟ, ଚିଫ୍ ପ୍ରିଷ୍ଟ ମାନେ ମୁଖ୍ୟ ସେବକ, ସେବକଙ୍କ ଭିତରେ ମୁଖ୍ୟ ସେବକ। ଆପଣ ପଚାରିବେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବଡ଼ ପଣ୍ଡା ତ ଅଛନ୍ତି, ବଡ଼ ପଣ୍ଡା ତ ଏମିତି ଆମର ମହାପ୍ରଭୁଙ୍କ ସେବାରେ ବଡ଼ ପଣ୍ଡା ଅଛନ୍ତି, ବହୁ କିଛି ଜଣ ବଡ଼ ପଣ୍ଡା ଅଛନ୍ତି, ଇଏ ମହାନାୟକ କ'ଣ, ଇଏ ସାମନ୍ତ କ'ଣ, ଏ ମହାନାୟକ କାହିଁ ୟାଙ୍କୁ ଦିଆହେଲା, ଇଏ ଚିଫ୍ ପ୍ରିଷ୍ଟ କେମିତି ହେଲେ, ଚିଫ୍ ପ୍ରିଷ୍ଟ ମାନେ କ'ଣ? ଆକୁ ତ କେହି ଅକାଟ, ଆକୁ ତ କେହି କାଟିବାର ନାହିଁ ନା। ଏଇ ଯେଉଁ ମୁଖ୍ୟ ମହାନାୟକ ବଡ଼ ପଣ୍ଡା ସାମନ୍ତ, ଏଇ ଯେଉଁ ପଦବୀ ମହାପ୍ରଭୁ ନୀତିକାନ୍ତି ଅନୁଯାୟୀ ସ୍ୱତ୍ୱଲିପିରେ ଅଛି କେଉଁ ଆଦି ଅନାଦି କାଳରୁ, ଆକୁ ତ କେହି କାଟିବାର ନାହିଁ। ବର୍ତ୍ତମାନ ମୁଁ ମୋର ପରମ ସୌଭାଗ୍ୟ, ମୁଁ ତାଙ୍କ ପାଖରେ ବସିବାର ମୋତେ ସେତିକି ମହାପ୍ରଭୁଙ୍କ କୃପାରୁ ମୁଁ ଆଜି ତାଙ୍କ ପାଖରେ ବସିଛି।
ମୁଁ ବର୍ତ୍ତମାନ କହିବି ଆଜ୍ଞାଙ୍କୁ, ସେଇ ଯିଏ ନିଜକୁ ସବୁବେଳେ ଭାବେ ମୁଁ ହେଉଛି ବହୁତ ମୁଖ୍ୟ ଇଏ ନୁହେଁ, ମୁଁ ମୁଖ୍ୟ ଚାକରଟି ତାଙ୍କର, ସିଏ ମୋର ସେବକ, ସେବ୍ୟ, ମୁଁ ତାଙ୍କର ସେବକ। ସେଇ ତାଙ୍କ ମୁହଁରୁ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ସମସ୍ତେ ଜାଣିବା ଦରକାର, ମହାନାୟକ କ'ଣ, ମହାନାୟକ କାହିଁକି ଆପଣଙ୍କ ଆଜି ପର୍ଯ୍ୟନ୍ତ ଯେଉଁ ବଂଶ ପରମ୍ପରା ଅନୁଯାୟୀ ମହାନାୟକ କହିଲେ କ'ଣ ବୁଝାଯାଏ? ମହାନାୟକ ଚିଫ୍ ପ୍ରିଷ୍ଟ ଯେଉଁଟା କହୁଛନ୍ତି ଇଂଲିଶରେ, କ'ଣ ପାଇଁ ଏଇ ପଦବୀ ରଖାଯାଇଛି ମହାପ୍ରଭୁଙ୍କ ନୀତିକାନ୍ତିରେ?
ଆଜ୍ଞା, ଜୟ ଜଗନ୍ନାଥ। ସେବକ କହିଲେ ମୋ ମତରେ ତ ମାନେ ମୁଁ ପ୍ରଥମେ ଆପଣ ଯେଉଁ କହୁଥିଲେ, ମୁଁ ସେ ଭାବୁଥିଲି ପ୍ରଭୁ ମୋର ସେବ୍ୟ, ମୁଁ ହେଲି ସେବକ। ମୋତେ ଗୋଟେ ଏମିତି ଦିନ ଆସିଲା, ଗୋଟେ ଜିନିଷ ହେଉଛି କ'ଣ କି ବଡ଼ ପଣ୍ଡା ଜିନିଷଟା ସମ୍ପୂର୍ଣ୍ଣ ଟିକେ ସେପାରେଟ୍ ହେଇଯାଏ ସେବକମାନଙ୍କ ଭିତରେ। ସେ ପ୍ରଭୁଙ୍କ ସାଙ୍ଗେ ତାଙ୍କର ଡାଇରେକ୍ଟ ଲିଙ୍କେଜଟା ରହେ। ଏଇଟା ମାନେ ଆର ପ୍ରାମାଣିକ ତତ୍ତ୍ୱ କିଛି ନାହିଁ, ପ୍ରଭୁଙ୍କ କୃପା। ତେଣୁ ପ୍ରଭୁଙ୍କୁ ଗୋଟେ ଥର ମାଗିଲି ଯେ ପ୍ରଭୁ, ଆପଣଙ୍କର ଏଇ ଯେଉଁ କଳା ବଦନ, ଏଇ ଯେଉଁ ଚକା, ଏଇ ରୂପରେ ମୁଁ ଟିକେ ଦେଖିବାକୁ ଚାହୁଁଛି ପ୍ରତ୍ୟକ୍ଷ ଭାବରେ। ଗୋଟେ ସନ୍ଧ୍ୟା ସମୟରେ ବସିକରି ଚାହା ପିଉଥିଲି, ଅଳ୍ପ ପିଇଛି, ପ୍ରଭୁଙ୍କର ସାକ୍ଷାତ ହେଲା ଯେ ସେ ତ କାଳିଆ ନଟଖଟିଆ, ସେ ମାନେ ଯାହା ଛାଡ଼ନ୍ତୁ, ସେ ନାକକୁ ନାକ, ମୁଁ ଆପଣ ନାକକୁ ନାକ ନଗେଇକି କଥା କହିବି, ଆପଣ କେମିତି ଲାଗିବ? ଚିଡ଼ ଲାଗିବ। ଏମିତି ମୁହଁଟା ବଡ଼, ମୁଁ ତା ପାଟିଟା କରି କଥା କହିଲା ବେଳକୁ ମୋ ମୁଣ୍ଡଟା ତା ପାଟି ଭିତରେ ପଶିଯାଉଛି, ଡର ବି ଲାଗିବ। ଅବଶ୍ୟ ମୁଁ ଡରୁନଥିଲି, କିନ୍ତୁ ମୋତେ ବିରକ୍ତ ଲାଗୁଥିଲା। ତା ଭିତରେ କିଛି ଗୋଟେ ଘଟଣା ଘଟିଛି, ଯେଉଁଟା ସେଟା ମୁଁ ଗୁପ୍ତ ରଖିବାକୁ ଚାହୁଁଛି। କିନ୍ତୁ ସିଏ କହିବା କଥା, ତାଙ୍କ ଆଇଡ଼ିଓଲୋଜି ହେଲା ଯେ ମୁଁ ହେଲି ଶ୍ରେଷ୍ଠ ସେବକ। କିଏ? ଜଗନ୍ନାଥ ମହାପ୍ରଭୁ ନିଜେ ହଁ, ତୁମମାନେ କି ସେବକରେ?
ପ୍ରଭୁ।
ମୁଁ କହିଲି, ହେଲା ପ୍ରଭୁ, ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରିବାକୁ ଚାହୁଁନି, ଆପଣ ଶ୍ରେଷ୍ଠ ସେବକ। ନା, ହଁ, ମୁଁ ହେଲି ଶ୍ରେଷ୍ଠ ସେବକ। ଶୁଣନ୍ତୁ, ଭାବ ଜିନିଷ ଅଲଗା, ଜ୍ଞାନ ଜିନିଷ ଅଲଗା। ମୁଁ ଆସୁଛି ଭାବ ପାଇଁ, ତେଣୁ ସେ ଦ୍ୱୈତ ଅଦ୍ୱୈତ ଭିତରେ ପଶିବାକୁ ଚାହୁଁନି। ସେଠି ବଠାକୁରଙ୍କର ମୁଁ ଦେଖୁଛି ସାଇଡ଼ରୁ ଠିଆ ହେଇଛନ୍ତି ଡିଷ୍ଟାନ୍ସରେ, ସେ ବଳିଆର ଭୁଜ ତାକୁ କୁହାଯାଏ ଠାକୁରଙ୍କର। ସେ ପିଲା କାଖିଲା ତାଙ୍କୁ ନେଇକି ପଳେଇଲେ, କହିଲେ କାହିଁ ପିଲା ସାଙ୍ଗରେ ଗୋଟେ ବଡ଼ ବଡ଼ ହେଉଛୁ। ତା ଭିତରେ ଆମର କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି ଆମ ଦୁଇ ଜଣ ଭିତରେ, ଏଇଟା ଆମ ବ୍ୟକ୍ତିଗତ କଥା, ତାଙ୍କର ମୋର।
ପ୍ରଭୁଙ୍କର।
ହଁ, ସେ ବ୍ୟକ୍ତିଗତ କଥା। କିନ୍ତୁ ଯାହା ବି ହଉ, ସେ ସେବକ ବୋଲେ କେମିତି ମୁଣ୍ଡରେ ପଶିବ? ମୁଁ ଆଉ ମୁଣ୍ଡରେ କିଛି ପଶିଲାନି। ସେ ସମୟରେ ସେ ଗଲା ପରେ ମୁଁ ଟିକେ ଓହୋ ହେଇକି ବସେ, ସେ ଚାହାଟା ଥଣ୍ଡା ହେଇଗଲାଣି, ଚା ଯାଉ। ଆଚ୍ଛା, ମୁଁ କହିଲି କେମିତି ସେ କହିଲେ ନିଜେ ସେବକ ବୋଲିକା, ସିଏ କ'ଣ ସେବା କଲେ? ଆକ୍ଚୁଆଲି ଏମିତି ତର୍କ ବାଢ଼ିଲେ ତ ହେଉଥିବ। ମୁଁ ଗୋଟେ କ'ଣ କାମ ଥିଲା, ମୋତେ ଜଣେ ଡକ୍ଟର ଫୋନ୍ କଲେ। ମୁଁ କହିଲି, ହଁ ସାର୍ ନମସ୍କାର। ସେ କହିଲେ, ଆଜ୍ଞା ଆଜ୍ଞା ନମସ୍କାର, ଆଉ ଆପଣ ଆଜି ଆସିବାର ଥିଲା ଆସିଲେନି? ଭୁଲି ଯାଇଛି। ମୁଁ କହିଲି, ମୁଁ ଯେଉଁଥିପାଇଁ ଯାଇନି ବର୍ତ୍ତମାନ ତା ଉତ୍ତର ମିଳିଗଲା। ସେ କ'ଣ ଆଜ୍ଞା ହେଲା? ନା, ମୁଁ କହିଲି ଆପଣ କ୍ଲିନିକ୍ ସାରିକି ଆସନ୍ତୁ। ନା, କ୍ଲିନିକ୍ ପରେ ଯିବି। ମୁଁ କହିଲି ଆସୁନାହାନ୍ତି ଘରକୁ। ଆସିଲେ। ତାପରେ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣମାନେ ଆପଣଙ୍କ ପାଖକୁ ପେସେଣ୍ଟ ଆସୁଛନ୍ତି, ଆପଣ ପେସେଣ୍ଟର କ'ଣ? ନା, ମୁଁ ପେସେଣ୍ଟର ସେବା କରୁଛି। ଡକ୍ଟର ମାନେ ସେବକ। You are doctor, doctor means ଆପଣ ଅଣ୍ଡରଷ୍ଟାଣ୍ଡ ଭେରି ୱେଲ୍, ମାନେ ସେବକ। କାହାର? ରୋଗୀଙ୍କର। କିନ୍ତୁ ରୋଗୀ କ'ଣ କରୁଛି? ଡକ୍ଟରକୁ ମୁଣ୍ଡିଆ ମାରୁଛି, ସାରେ ମୁଁ ଭଲ ହେଇଯିବି ଟି। କିଏ? ରୋଗୀ।
ରୋଗୀ।
ଯେ ସେବ୍ୟ ସେ ମୁଣ୍ଡିଆ ମାରୁଛି କାହାକୁ? ସେବକକୁ।
ସେବକ।
ମୁଁ କହିଲି, ଆରେ ମୁଁ ଉତ୍ତର ପାଇଗଲି। ମାନେ ଯିଏ ସବୁ କରୁଥାଏ, ତାପରେ ତ ତତ୍ତ୍ୱଜ୍ଞାନ ତ ତାଙ୍କ ସତ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କ କୃପା ନହେଲେ କେହି ତତ୍ତ୍ୱଜ୍ଞାନ ପାଇପାରିବେ ନାହିଁ। ଏଇଟା ମାନେ ଖାଲି ଜଗନ୍ନାଥ ମହାପ୍ରଭୁ କହୁନି, ମୁଁ କହୁଛି ସେ ଯିଏ ଯାହାକୁ ଡାକୁଛି ଡାକୁ, ସେ ମା ହଉ, ଶିବ ହଉ, ସେ ଗୋଟେ ସୁପ୍ରିମ୍ ମାନେ ଭଗବାନଙ୍କର ମୁଁ କହିଦେଉଛି, ଭଗବାନଙ୍କ ଯଦି ଇଚ୍ଛା ନ ହେବ ତାହେଲେ କୌଣସି ଜ୍ଞାନ ଲୋକ ତତ୍ତ୍ୱଜ୍ଞାନ ପାଇବନି। ଆଉ ବହି ପଢ଼ିକି ତତ୍ତ୍ୱଜ୍ଞାନ ପାଇବା ଏଇଟା ଟୋଟାଲି ମିଛ, ନେଭର। ତେଣୁ ବର୍ତ୍ତମାନ ମୁଁ ଜାଣିଗଲି ତାହେଲେ ଯିଏ ସେବା କରେ ସିଏ ହିଁ ବଡ଼ ହେଇଯାଏ। ତାହେଲେ ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ନିଜେ ସେବକ। ତାପରେ ଜଗନ୍ନାଥ ମହାପ୍ରଭୁ ତାପରେ ଚିନ୍ତା କଲି ଯେ ଆରେ ତାଙ୍କର ଆଖିରେ ପ୍ରକୃତରେ ପତା ବି ନାହିଁ, ସେ ଆଖି ପତା ବି ପକାଉନାହାନ୍ତି, ସଦାବେଳେ ଚାହିଁ ରହିଛନ୍ତି କେଉଁଠି କ'ଣ ହେଲା କ'ଣ ନାହିଁ କ'ଣ ନାହିଁ। ଯୋଡ଼େ ଆଖି, ଗୋଟେ ଭଲ ମନ୍ଦ ଦେଖିବେ, ଗୋଟେ ମାରିବେ ବଞ୍ଚେଇବେ କରିବେ, ମାନେ କେଉଁଠି ଆମେ ଦେଖିକି ହିସାବ କରୁଛେ, କେଉଁଠି କମିଗଲା ବଢ଼ିଗଲା ହିସାବ କରୁଛେ, ଗୋଟାଏ କରୁଛି ଗୋଟାଏ କରୁଛି ଯେ ତାଙ୍କୁ କେତେ ଖାଇବାକୁ ପିଇବାକୁ ଦିଆଯିବ, କ'ଣ କେଉଁଠି କ'ଣ କରାଯିବ।
ତେଣୁ ପାଳନ, ଲାଳନ ପାଳନ ତାଡ଼ନ ସବୁ ତ ତାଙ୍କ ଯୋଡ଼ା ଯାକ ଭିତରେ ରହିଛି। ମୁଁ କହିଲି, ଆରେ ଗୋଟେ ବଡ଼ ସୁନ୍ଦର ସୁନ୍ଦର ଜିନିଷ ହେଲା। ସେଥିପାଇଁ ପ୍ରଭୁ ସଦାବେଳେ ଏତେ ବିଶ୍ୱ ବ୍ରହ୍ମାଣ୍ଡକୁ ସଦାବେଳେ ସେବା କରୁଛନ୍ତି, ଆଖି ପଲକ ପକାଉନାହାନ୍ତି। ଆଉ ମୁଁ କି ସେବକ ରହୁ, କେହି ଘଣ୍ଟେ ଅଧଘଣ୍ଟେ ଯିବି କି ନ ଯିବି, ତା ଦେହରେ ପୁଣି ମୁଁ କହିବି ମୋର ସେବକ, ଏ ଦୂର ଦୂର, ସେ ମହାପ୍ରଭୁ ପ୍ରକୃତରେ ଭଲ ବଡ଼ ସେବକ। ଏମିତି ତା 2-3 ଦିନ ପରେ ଗଜପତି ମହାରାଜଙ୍କ ପାଖକୁ ଯାଇଥିଲି। ସେ ଚାହା ଯାଚିଲେ। ମୁଁ ନାଇଁ ସେ ମହାରାଜ, ଆପଣ ଚାହା ପିଇକି ଆସିଛି। ସେ ଆଉ ଚାହା ପିଇଲେନି, ମୁଁ ପିଇ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସିଏ ମୁଁ ତାଙ୍କୁ କହିଲି ଯେ ମହାରାଜ, ଆଉ ପ୍ରକୃତରେ ବଡ଼ ସେବକ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ସେ ମୋ ମୁହଁକୁ ଅନେଇଲେ, କେଉଁଠି ଲେଖା ଅଛି? ମୁଁ କହିଲି ସେଇଟା ତ ମୁଁ ଜାଣିନି, କିନ୍ତୁ ମହାପ୍ରଭୁ କହିଲେ। ସେ ମୋତେ କିଛି ସମୟ ଚାହିଁଲେ, ବୋଧେ ବିଶ୍ୱାସ ଅବିଶ୍ୱାସ ସେ ଜଗନ୍ନାଥ ମହାପ୍ରଭୁ ଜାଣିଥିବେ, ଗଜପତି ମହାରାଜ ଜାଣିଥିବେ। ତାପରେ ମୁଁ ଭାବିଲି ଯେ ଯେଉଁଟା ଅବିଶ୍ୱାସ କଥା ସେଟା କହିବା ଉଚିତ ନୁହେଁ, ମାନେ ଏଇ ଯେଉଁ ଜିନିଷଟା ଘଟେ ସେଇଟା ବି ସେ ଡିସ୍କସ୍ କରିବା ଉଚିତ ନୁହଁ। କହି ତ ସାରିଲେଣି ଗଜପତି, ପୁଣି ଗାଉ ଗାଉ ନୁହଁ ଗଜପତି ମହାରାଜକୁ, କାରଣ ଗଜପତି ମହାରାଜ ଛୋଟିଆ ଜଣେ ଲୋକ ନୁହନ୍ତି, ଆଦ୍ୟ ସେବକ ଏବଂ ଭକ୍ତ ମଧ୍ୟ। 1971 ମସିହାରେ ସେ ତାଙ୍କ ପାଇଁ ମଧ୍ୟ ପ୍ରଭୁ ଅଟକି ଯାଇଥିଲେ, ସେ ଆସିଲା ପରେ ସେ ପ୍ରଭୁ ଚଢ଼ିଲେ, ଏଇଟା ସମସ୍ତେ ଜାଣିଛନ୍ତି। ସେଇ ଭରସାରେ ମୁଁ କହିଦେଲି। ଏମିତି ମଧ୍ୟ ବି ଆମେ ସବୁ ଗୋଟେ ପରିବାର ଭଳିଆ, ଆମେ ତାଙ୍କୁ ଚଳନ୍ତି ପ୍ରତିମା ମାନୁ, ସମ୍ମାନ ବି ଦେଉ। ତେଣୁ ଆସିଲି ଘରକୁ। ଘରକୁ ଆସିଲା ପରେ ପଛେ ଜାଣିପାରିଲି ଯେ ବ୍ରହ୍ମା ସ୍ତୁତି କରିଛନ୍ତି ପ୍ରଭୁଙ୍କୁ ସ୍ଥାପନ କରିସାରିଲା ପରେ, ସେବ୍ୟ ସେବକ ଭାବେନ ତୁମେବ ପରମେଶ୍ୱର, ତୁମେ ନିଜେ ସେବ୍ୟ, ତୁମେ ନିଜେ ସେବକ। ମୁଁ କହିଲି, ଆରେ ତ ଚମତ୍କାର, ଏଇଟା ସ୍କନ୍ଦ ପୁରାଣରେ ଅଛି, ଆହୁରି ଦୁଇ ତିନିଟା ଜାଗାରେ ଅଛି, ବ୍ରହ୍ମପୁରାଣ ବି ଅଛି, ଆଉ ବଢ଼ିଆ ବଢ଼ିଆ ଜାଗାରେ ଅଛି। ନାରଦ ପଞ୍ଚରାତ୍ର ବି ଦେଖନ୍ତୁ, ଯେଉଁ ନାରଦ ପଞ୍ଚରାତ୍ର ନେଇ ସମସ୍ତେ ବହୁତ କଥା କରୁଛନ୍ତି। ତେଣୁ ସେବ୍ୟ ସେବକ ଭାବେନ, ତେଣୁ ସେ ଗୋଟେ ଜାଗାରେ ଲେଖା ହେଇଛି ପୂଜ୍ୟ, ମାନେ ପୂଜା କରାଯାଏ ତୁମକୁ, ଗୋଟେ ଜାଗାରେ ଲେଖା ହେଇଛି ତୁମେ ପରମେଶ୍ୱର, ତୁମେ ହେଉଛ ପରମେଶ୍ୱର। ତାମାନେ ମହାପ୍ରଭୁ ହେଉଛନ୍ତି ନିଜେ ସେବ୍ୟ, ନିଜେ ସେବକ। ତାହେଲେ ସେବକ ଶବ୍ଦର ପ୍ରଚଳନ ଆମର ଅନାଦି ସତ୍ୟ ଯୁଗରୁ ପଳେଇ ଆସିଛି, ଯେତେବେଳେ ବେଳୁ ବ୍ରହ୍ମା ଏ କଥା କହିଛନ୍ତି, ଏବର ନୁହଁ। ଗଲା ଗୋଟେ ଥର ମୁଁ ଟାଟାର ବିର୍ଲା ପ୍ରଦେଶରେ ଏ ଯୋଗ ଉପରେ, ପାତଞ୍ଜଳି ଯୋଗ ଦର୍ଶନ ଉପରେ, ସେତେବେଳେ ଟିଭି ଫିଭି ନଥିଲା, ମୁଁ ପ୍ରୋଗ୍ରାମ୍ କରୁଥିଲି। ମୁଁ ଆଉ ଆମର ବର୍ତ୍ତମାନର ଯେ ଯୋଗାର୍ଜୁନ ଜମ୍ବେଶ୍ୱର ଖୁଣ୍ଟିଆ, ସିଏ ମୁଁ ଯାଇ ପ୍ରୋଗ୍ରାମ୍ କରୁଥିଲୁ। ସେଠି ମୋତେ ସନ୍ଧ୍ୟାବେଳକୁ ଗୋଟେ ଘଣ୍ଟା 2 ଘଣ୍ଟା କହିବାକୁ ଦିଆଯାଇଥାଏ। ସେଠି ମୁଁ କହିଲି, ସେ ବସିଥାନ୍ତି ବି, ଏମିତି ବି ଟାଟାର ବହୁତ ଗଣ୍ୟମାନ୍ୟ କମ୍ପାନୀର ମୁଖ୍ୟ ଲୋକ ମଧ୍ୟ ବସିଛନ୍ତି, ଆଉ ନାଁ କହିବା ଦରକାର ନାହିଁ। ମୁଁ କହିଲି ଯେ ମୁଁ ଗୋଟେ ଜଣେ ସେବକ ଜଗନ୍ନାଥ ମହାପ୍ରଭୁଙ୍କର, ସେତେବେଳେ ସେବା କରିନଥିଲି, ନ କହିଲି ସେବକ କୁଳେ ଜନ୍ମ ସେବକ, ଆମେ ସମସ୍ତେ ଏଠି ଯିଏ ଅଛି ସମସ୍ତେ ଗୋଟେ ଗୋଟେ ସେବକ। ଆମର ଏହାର ମୁଖ୍ୟ ଯିଏ କର୍ତ୍ତା ଟାଟାର, ସିଏ ସେବା କରୁଛନ୍ତି କାହାର ନା ଲୋକମାନଙ୍କର, ଯେମିତି ଜଗନ୍ନାଥ ସେବା କରୁଛନ୍ତି ସାରା ସମାଜ ବିଶ୍ୱର। ସେ କେତେଟା ଲୋକ, ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କୁ ସେ ଚାକିରି ଦେଉଛନ୍ତି, ବାକିରି ଦେଉଛନ୍ତି, ତା ପରିବାର ଚଳାଉଛନ୍ତି, ତା ଖାଇବା ଦେଉଛନ୍ତି। ପ୍ରଡ଼କ୍ଟ ଯେଉଁଟା ହେଉଛି ତାକୁ ବ୍ୟବହାର କରୁଛନ୍ତି କିଏ ସେ ନା ଲୋକ। ତେଣୁ ସେ ସେବା କଲେ କାହାର? ଲୋକମାନଙ୍କର। ଏଇଟା ତେଣୁ ସିଏ ସମସ୍ତେ ତାଳି ମାଡ଼ କଲେ। କଥାଟା ତାଳି ମାଡ଼ରେ ଗଲାନି, କଥା ହେଲା ମାନେ ସେ ଯିଏ ଓନର୍, ସେ ଓନର୍ ବି କହିପାରିବନି ସେ ମୁଁ ବି ସେବକ। ଆଉ ଯେଉଁମାନେ ତ ଚାକିରି କରୁଛନ୍ତି ସେ ତାଙ୍କର ଅର୍ଥ ବି ସେବା। ଏମିତି ଦେଖିବାକୁ ଗଲେ ଆମର ଗୋଟେ ଚାକର, ତେଣୁ ଆପଣ ବି ଜଣେ ସେବକ। ଆପଣ ଯଦି ଯେଉଁ ଜଗନ୍ନାଥ କଥାକୁ ବାଣ୍ଟୁଛନ୍ତି ତାହେଲେ ସେଇଟା ବି ସେବକର ତ କାମ। ତେଣୁ ସେବକ କିଏ ନୁହନ୍ତି? ହଁ, ଆମର ପ୍ରତ୍ୟେକ ଦିନ ଏଠି ଗୋଟେ ବଡ଼ ଜିନିଷ ହେଉଛି 119 ପ୍ରକାର ସେବା ରେଗୁଲାର ରହିଛି ଏଭ୍ରିଡେ। ତାପରେ କାର୍ତ୍ତିକ ମାସରେ ବାଳଭୋଗ ପାଇଁ ଏକ୍ସଟ୍ରା ସେବା, ସେମିତି ପହିଲି ଭୋଗ ପାଇଁ ଆସିବ ଏକ୍ସଟ୍ରା ସେବା, ସେଇଭଳି ଭାବରେ ବିଶେଷ ଦିନମାନଙ୍କରେ ଏକ୍ସଟ୍ରା ସେବା ଗୋଟେ ରହିଥାଏ। ଆମେ କହୁଛେ 36ଟା ନିଯୋଗ, 36ଟା ନିଯୋଗ ଯଦି କହୁଛେ ତାହେଲେ ଆମର ଯେଉଁ ରଥ ତିଆରି ହେଉଛି ସେ 36 ପ୍ରକାରର ମହାରଣା ତା ଦେହରେ କାମ କରୁଛନ୍ତି, ଜାଣିଛନ୍ତି
ନା?
ତାହେଲେ ଚିନ୍ତା କରନ୍ତୁ, 36 ନିଯୋଗ ହେଲେ ସୀମିତ ନୁହନ୍ତି ଆମ ସେବାୟତ 36 ମହାରଣା। ମୁଁ ରାଜସ୍ଥାନ ଯାଇଥିଲି, ସେ ପ୍ରାୟ 4-5 ମାସ ଖଣ୍ଡ ଥିଲି।
ଜଣ ଘରକୁ ଗଲା, ସେ ତାଙ୍କର ଗୋଟେ ଗୋଟେ ଦର୍ପଣ ବିକ୍ରି ହୁଏ ଲକ୍ଷ ଲକ୍ଷ ଟଙ୍କାରେ, ଧାତୁ ଫଳକ ଦର୍ପଣ। ମାନେ ସେ ଆମ ସାଧାରଣ ଯେଉଁ ଦର୍ପଣ କାଚ ଧୀରେ ପାରା ଦେଇକିରି, ସେ ଦର୍ପଣ ଠାରୁ ଆହୁରି ସ୍ପଷ୍ଟ ଦେଖାଯାଉଛି ମୁହଁ। ମୁଁ କହିଲି, ଆରେ ଇଏ ତ କାଚ ଦର୍ପଣ। ନା ନାଇଁ, କାଚ ନୁହେଁ, ଏଇଟା ବାଡ଼ିଦେଲେ, ଏଇଟା ଧାତୁରେ ତିଆରି। ତାଙ୍କ ପାଖକୁ ନ୍ୟାସନାଲ୍ ଜୋଗ୍ରାଫି, ଡିସ୍କଭରି ସମସ୍ତେ ଯାଇଛନ୍ତି ଏବଂ ବହୁତ ସାଇଣ୍ଟିଷ୍ଟ ମାନେ ତାଙ୍କୁ ମାରିବାର ଧମକ ଦେଇଛନ୍ତି। ସେ କହିଲେ, ଆମେ ଲୋପ ପାଇଯିବୁ ପଛକେ ଏଇ ବିଦ୍ୟାକୁ ଆମ ଘରୁ ବାହାରକୁ ଦେବୁ ନାହିଁ। ତାଙ୍କ ନିଜ ଘର ଭିତରେ ରଖିଛନ୍ତି। ମୋତେ ଦେଖିଲେ ସବୁ ହସ ଗୋଷ୍ଠୀ କଲେ। ତାପରେ ମୋତେ ସେ ରାଜସ୍ଥାନ ତ କିଏ ଆମିଷ ଖାଇବା ମୁଁ ଦେଖିନି, ଆଉ ମୋତେ ସେ ସରବତ ଦେଇଥିଲେ। ରାଜସ୍ଥାନ ସରବତଟା ବହୁତ ବଢ଼ିଆ, ନିଶ୍ଚିତ ପିଇବେ। ମୋତେ ସେ କହିଲେ ଯେ ଆମେ ହେଉଛୁ ଦର୍ପଣିଆ ସେବକ, ଜାଣିଛନ୍ତି? ମୁଁ କହିଲି, ଦର୍ପଣୀ ସେବକ ପୁଣି କ'ଣ? ନା, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ପଣିଆ ସେବକ। ଜଗନ୍ନାଥ ମହାପ୍ରଭୁ ଧାତୁ ଫଳକରେ ସ୍ନାନ କରନ୍ତି, ସେ ଧାତୁ ଫଳକ ଆମେ ତିଆରି କରୁଥିଲୁ। ମୁଁ ଆଶ୍ଚର୍ଯ୍ୟ, ଆରେ ଆମର ତ ପୁରୀ ହେଲାଣି କେଉଁଠି, ଜଗନ୍ନାଥ ପୁରୀ ଗଲେ ଚିହ୍ନୁଛନ୍ତି, ଖାଲି ଆଉ ଗୋଟେ କେଉଁଠି ପୁରୀ ଅଛି, ଖାଲି ପୁରୀ ଗଲେ ଚିହ୍ନୁଥାନ୍ତି କେହି? ପୁରୀ କ'ଣ ସା ପୁରୀ? ଆରେ ଜଗନ୍ନାଥ ପୁରୀ ପ୍ରଣାମ। ମୁଁ ତ ଛୋଟ ସେତେବେଳେ ବୟସରେ। ତାମାନେ ସେ ସେଠି ରାଜସ୍ଥାନରେ ମଧ୍ୟ ଜଗନ୍ନାଥ ସେବକ ଅଛନ୍ତି। ଯେଉଁ ଦର୍ପଣ ସ୍ନାନ ହେଉନି, ସେ ଦର୍ପଣ ଆଉ ବର୍ତ୍ତମାନ ଏଇ ପିତ୍ତଳ ଦର୍ପଣ ନୁହଁ, ସେ ସ୍ୱତନ୍ତ୍ର ଧାତୁର ମାପଚୁପରେ ସେ କରୁଛନ୍ତି। ଏ ସାଧାରଣ ଦର୍ପଣ ତା ବାସନ କିଛି ବି ନୁହଁ, ସେ ପଇଲେ ବି ଭାଙ୍ଗିବନି, ଧାତୁରେ ତିଆରି। ସେଇ ତାର ଟେକ୍ନିକ୍ ସାରା ବିଶ୍ୱର ବୈଜ୍ଞାନିକମାନେ ବର୍ତ୍ତମାନ ପାଇନାହାନ୍ତି, ଆଉ ପାଇବେ କ'ଣ? ତେଣୁ ଜଗନ୍ନାଥଙ୍କର ଗୋଟେ ସାଧାରଣ ଦର୍ପଣିଆର ଜିନିଷ ମଧ୍ୟ ଜଗତ ପାଇନି, ଆଉ ଜଗନ୍ନାଥଙ୍କ ଜିନିଷ ପାଇବ କ'ଣ? ଆଉ ହୀରା ତ ଯାହା ମୂଲ୍ୟ ହେଲା, ସବୁ ଜହରୀ ମାନେ ଚାରିଜଣ କାନ୍ଦିଲେ, ତାର ତ ମୂଲ୍ୟ ଅଙ୍କନ କରିପାରିଲେନି। ବଡ଼ ବଡ଼ ଭାରତର ବଡ଼ ବଡ଼ ମନ୍ଦିରମାନଙ୍କୁ ମୂଲ୍ୟାଙ୍କନ କରି ଆସିଥିବା ଜହରୀ କହିଲେ, ଏଇ ଗୋଟେ ହୀରାରେ ସାରା ଭାରତ କ'ଣ ବିଶ୍ୱ ଗିଡ଼ି ହେବ, ତାର ମୂଲ୍ୟ ହେଇପାରିବ ନାହିଁ। ଆଉ ଜଗନ୍ନାଥଙ୍କ ସହିତ କମ୍ପେୟାର କରିବାଟା ମୂର୍ଖାମି ବ୍ୟତୀତ କିଛି ନୁହଁ। ସେବକ ଅହମ ପ୍ରଥମ ଜିନିଷ ଆମେ ଦେଖିବା, ସେବକ ହେଲା ଭକ୍ତି ଭାବରୁ ଆସେ ସେବାଟା। ଭଗବାନ କାହାକୁ ପୂର୍ଣ୍ଣ କରୁନାହାନ୍ତି। ନାରଦ ଯଦି ନବଧା ଭକ୍ତି କହୁଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି ମୋର ଆଉ ଗୋଟିଏ ଭକ୍ତି ଅଛି ନା, କାହାକୁ? ଲକ୍ଷ୍ମୀ କି? ନାରଦ ପୂର୍ଣ୍ଣାଙ୍ଗ ନୁହଁ ନା। ଆଉ ପୁଣି ଭକ୍ତି କ'ଣ ନା, ଆଉ ଗୋଟେ ଭକ୍ତି ହେଲା ବିରୋଧା ଭକ୍ତି। ମାନେ ଯିଏ ମୋର ମୋତେ ମୋ ସାଙ୍ଗେ ଲଢ଼ୁଛି ମରୁଛି, ସେ ମୋତେ ପ୍ରାପ୍ତ ହେଉଛି, ସେ ବି ମୋର ମିତ୍ର। ହେ ପ୍ରଭୁ, ଆପଣ ସେ ଶତ୍ରୁ ହେଲା ମିତ୍ର ହେଲା କେମିତି? ନା ରେ ଦେଖ, ତୁ କଂସକୁ ଦେଖୁନୁ, ଖାଲି ସବୁବେଳେ ମୋତେ କୃଷ୍ଣ କୃଷ୍ଣ ଦେଖିଦେଇ ମଲା, ତେଣୁ ସେ କୃଷ୍ଣଙ୍କୁ ପ୍ରାପ୍ତ ହେବନି ତ କାହାକୁ ପ୍ରାପ୍ତ ହେବ? ଏଇ ଜିନିଷଟା ପ୍ରେତ ତତ୍ତ୍ୱ ଯଦି କେତେବେଳେ ଆଲୋଚନା କରେ ସେତେବେଳେ ମୁଁ କହିବି। ଏଇଟା ମାନେ ଭେରି ଇଣ୍ଟରେଷ୍ଟିଂ ଚାପ୍ଟର ଏଇଟା। ମଲାବେଳକୁ ଆପଣ ଯେଉଁଟା ଦେଖିବେ ସେଇଟା ହିଁ ସେଠିକି ଆପଣ ଗମନ କରିବେ। Very interesting. ହଁ, ତେଣୁ କୃଷ୍ଣ କୃଷ୍ଣ ଦେଖି ଦେଖି କୃଷ୍ଣ କୃଷ୍ଣ ହିଁ ମରିଗଲା। ତେଣୁ ସେ କୃଷ୍ଣ ପାଇଲା କି ସେ କଂସ। ତେଣୁ ଏଇଟା ବିରୋଧା ଭକ୍ତି। ତେଣୁ କେହି ପୂର୍ଣ୍ଣାଙ୍ଗ ନୁହଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଅପୂର୍ଣ୍ଣାଙ୍ଗ ହେଇ ବସିଗଲେ, ମୁଁ ପୂର୍ଣ୍ଣ ନୁହଁ, ତମେ ତ ଚାହିଁଲେ ବି ପୂର୍ଣ୍ଣ କରିପାରିବନି, ଆଉ ମୁଁ ମଧ୍ୟ କାହାକୁ ପୂର୍ଣ୍ଣ କରିନି। ତେଣୁ ଆପଣ ଯେଉଁ କହୁଛନ୍ତି ବଡ଼ ପଣ୍ଡା, ମହାନାୟକ, ଚିଫ୍ ପ୍ରିଷ୍ଟ, ହଁ, ଚିଫ୍ ପ୍ରିଷ୍ଟ ହେଲା ମୁଖ୍ୟ ପୂଜକ, ସେ ଚିଫ୍ ସର୍ଭାଇଟର ହେଲା ମୁଖ୍ୟ ସେବକ। ସର୍ଭାଇଟର ଅଲଗା, ପ୍ରିଷ୍ଟ ଅଲଗା। ପ୍ରିଷ୍ଟ ହେଲା କାମ ହେଲା କ'ଣ, ମାନେ ଯେଉଁମାନେ ପୂଜାପୂଜି କରନ୍ତି ତାଙ୍କ ଭିତରେ ମୁଖ୍ୟ ଯାହାକୁ କୁହାଯାଏ, ସେ ମୁଖ୍ୟ କେହି ନୁହନ୍ତି, ମୁଖ୍ୟ ହେଲେ ଜଗନ୍ନାଥ ମହାପ୍ରଭୁ। ଏଇଟା ରଖାଯାଇଥାଏ ଡିସିପ୍ଲିନ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା କେତେବେଳେ ଜିନିଷ କହିବିନି, କାରଣ ଯେହେତୁ ମୁଁ ନିଜେ ସେବକ ମନ୍ଦିର ଭିତର ଜିନିଷ। ଟିଚରଟେ ହେଡ଼ମାଷ୍ଟର ମାନିବନି, ତାହେଲେ ସେ ସ୍କୁଲରେ ଡିସିପ୍ଲିନ୍ ରହିବନି, ସେ ସ୍କୁଲରେ ପାଠ ପଢ଼ା ବି ଭଲ ହେବନି, ପିଲାଙ୍କ କ୍ୟାରିୟରଟା ନଷ୍ଟ ହେବ। କାହାର? ପିଲାଙ୍କର। ଦୋଷ ପିଲା କରିନାହାନ୍ତି, ନଷ୍ଟ ହେବ ପିଲା। ସେମିତି ଆପଣ ପଞ୍ଚସଖା ଦେଖିବେ, ସେମାନେ ଜଗନ୍ନାଥ ମନ୍ଦିର ଟ୍ରେସ୍ ଦେଇଛନ୍ତି। ପଞ୍ଚସଖା ଖାଲି ଏକା ନୁହନ୍ତି, ଏପରି ନଷ୍ଟ୍ରାଡାମସ୍ ବି ଦେଇଛନ୍ତି। ଆପଣ ମୁଁ ପ୍ରୁଫ୍ କରି ଦେଖେଇଦେବି ନଷ୍ଟ୍ରାଡାମସ୍ କେମିତି ଦେଇଛନ୍ତି। ସେ ଜିନିଷକୁ ମୁଁ ବହୁତ ଆଲୋଚନା ଚକ୍ର ଆଣିଥିଲି, କିନ୍ତୁ ସେ ଜିନିଷ ବୁଝିଲା ଭଳିଆ ଲୋକ ମାନେ କାହାକୁ କହିବି, ମାନେ IAS OAS କଥା କହୁଛି, ମାନେ OAS ଛାଡ଼ି ଦିଅନ୍ତୁ, IAS ମାନଙ୍କ କଥା କହୁଛି। IAS IPS ଏସବୁ ବସିଥିଲେ, ଆଉ OJS ମାନେ ବସିଥିଲେ, ସବୁ ବଡ଼ ବଡ଼ ଜଜ୍, ମୁଣ୍ଡ ମୁଣ୍ଡ। ହଁ, ସେମାନେ ବୁଝିବାକୁ ଚାହିଁଲେନି। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆମେ ସେତିକି ପଜିଟିଭ୍ ଏନର୍ଜି ନ ଦେବା, ତାହେଲେ ତାର ଅପୋଜିଟ୍ ମାନେ କିଏ ସେ? ଆମର ଅପୋଜିଟ୍ ଏକ୍ଜାକ୍ଟ କୁହାଯିବନି, କାରଣ ଏଇଟା ଆସୁଛି ଆମର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣଟା, ବରମୁଣ୍ଡା ଟ୍ରାଙ୍ଗେଲ୍, ଆଣ୍ଟାର୍କଟିକାର ବରମୁଣ୍ଡା ଟ୍ରାଙ୍ଗେଲ୍। ସେ ଟ୍ରାଙ୍ଗେଲରେ ଯେତିକି ନକାରାତ୍ମକ ଅଛି, ତାର ଏକ୍ଜାକ୍ଟ ଏଥିରେ ଜଗନ୍ନାଥ ମନ୍ଦିରରେ ସେତିକି ପଜିଟିଭ୍ ରହିବା ଦରକାର, ସକାରାତ୍ମକ ରହିବା ଦରକାର। ଯଦି ସକାରାତ୍ମକ ନ ରହିଲା ତାହେଲେ ପୃଥିବୀ ଧ୍ୱଂସ ତ ଧ୍ୱଂସ। ଏଇଟା ମୁଁ ଏବେ କ'ଣ, ମୁଁ ଆକ୍ଚୁଆଲି ପିଲାବେଳେ ମୁଁ ମେଡ଼ିଟେସନ୍ କରେ, ପିଲାବେଳକୁ ବହୁତ ଜିନିଷ କହିଛି। ମୋତେ ନେଇକି ଜଣେ ଥଟ୍ଟା ମସଲା ବି କରିଛନ୍ତି ପିଲାବେଳେ। ଏଇନେ କହୁଛନ୍ତି ତୁ କେମିତି ଜାଣୁଥିଲୁ ସତ ହେଉଛି, ତୁ ଲେଖିକି ଦେ, ଏଇଟା ତୁ ଗୋଟେ ପ୍ରଫେଟ୍। ମାନେ ମୁଁ ପ୍ରଫେଟ୍ ହେବାର ନାହିଁ। ଆଉ ମୁଁ ତ ଯାହା ପେପର ଦେଇଥିଲି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ନାଇଁ, ଆହୁରି ପେପର ଅଛି। ନବୀନ ପଟ୍ଟନାୟକ ଏବେ ତାକୁ ବି ଲେଖିକି ଦେଇଥିଲି, ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଥିଲା, ହିନ୍ଦୁସ୍ତାନ ଟାଇମ୍ସ ବାହାରିଥିଲା। କିନ୍ତୁ କ'ଣ ହେଲା, ମୋତେ କିଏ କାହିଁ ପଚାରିବାକୁ ଯିବ, ଛାଡ଼ ସେ ଛାଡ଼। ସେ ଆମର ଏ ଓଡ଼ିଆମାନଙ୍କର ଅସୁବିଧାଟା ସେଇଠି, ସେ ତାଙ୍କ ଲୋକମାନଙ୍କୁ ଉଠିବାକୁ ଦିଅନ୍ତିନି। ଯେଉଁଠି ଦେଖନ୍ତୁ ଗୋଟେ ବେଙ୍ଗଲୀ ଲୋକ ଯଦି ଟିକେ କାମ କରୁଛି, ତା ସମସ୍ତେ ଉଠିକି ତାକୁ ନେଇକି ତାକୁ ଇତିହାସ ତାର ନାଁ ରହୁଛି। କିନ୍ତୁ ଆମ ଚାଖି ଖୁଣ୍ଟିଆ ଭଳିଆ ଏଡ଼େ ବଡ଼ ଲୋକ, ସେବା ଜାତିର ଗୌରବ, ସେ ଯେତିକି କାମ କରୁଛନ୍ତି ତାଙ୍କର ହିଷ୍ଟ୍ରି ଆପଣ କିଛି ପାଇବେନି। ଆଉ ଯେତିକି ହିଷ୍ଟ୍ରି ପତ୍ର ମିଳୁଛି ସେସବୁ କୃଷ୍ଣ ମହାପାତ୍ର ଦାନ। କାରଣ ଆମେ ସବୁ ବସି ଗୋଟେ ଥର ଚିନ୍ତା କରିକିରି ତାକୁ ଖୋଜିବାକୁ ବହୁତ ଚେଷ୍ଟା କଲୁ। ଆଉ ଯଦି ଯାଇକି ପାକିସ୍ତାନରୁ ଯାଇକି ଆଣିଥାଏ, ପୁଣି ପାକିସ୍ତାନରୁ ଚାଖିଖୁଣ୍ଟିଆ ଭିତରେ ସେ ହେଉଛନ୍ତି କୃଷ୍ଣ ମହାପାତ୍ର ସାର୍, ଆମ କୃଷ୍ଣ ସାର୍ ଏବେ ରିସେଣ୍ଟ ମରିଗଲେ। ସେ ଆମର ଯେଉଁ କହୁଛନ୍ତି ରେକର୍ଡ଼ ରାଇଟ୍ ଲକ୍ଷ୍ମଣ ପଣ୍ଡା, ଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଲକ୍ଷ୍ମଣ ପଣ୍ଡାରେ, ତାକୁ ମଧ୍ୟ ସରକାରୀ କର୍ମଚାରୀ ଭାଙ୍ଗୁଛନ୍ତି। ଦୁର୍ଭାଗ୍ୟ, ଯେଉଁମାନେ IAS ମାନେ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ସେମାନେ ବୁଝିବା ପାଇଁ ଯାଉନାହାନ୍ତି। ତାକୁ ପୁଣି ଭାଙ୍ଗୁଛନ୍ତି କେଉଁମାନେ? ଆମେ କହିବା ସେବକ, ସେବକ ତ ନିଶ୍ଚିତ ଭାବରେ ସେବକ ଆକ୍ଚୁଆଲି ଗୋଟେ ଦୃଷ୍ଟିରୁ ସେ ଯାହା କହନ୍ତି ଲୋକ ବକ ଭଳିଆ, ତାମାନେ ନୁହେଁ ଚାଲାକି ନା, ଚାଲାକି ଅଛନ୍ତି, କିନ୍ତୁ ତାକୁ ଭାଙ୍ଗୁଛନ୍ତି ସେଇ ତାଙ୍କର କର୍ମଚାରୀ, ପୁରୁଣା କର୍ମଚାରୀ। ସବୁଠୁ ଦୁଃଖ ଲାଗେ ଏମିତି ଗୋଟେ ମୋର ଭିତରେ କେତେ ଗୁଡ଼ିଏ ଇନସିଡେଣ୍ଟ, ଗୋଟେ ନୁହଁ। ସେସବୁ ମନେକର ଯେଉଁ IAS ଦୋଷ ଦେବାନି ପ୍ରଶାସକକୁ, କାରଣ ସେ 2-3 ବର୍ଷ ପାଇଁ ଆସିବ, ତା ମୁଣ୍ଡରେ ଯାହା ପୁରିଲେ ସେ ବିଚାର କରିବ। ତେଣୁ ମୁଖ୍ୟ ପ୍ରଶାସକ ହେଲା କେମିତିଆ, ସେ ଚଳିବ କେମିତିଆ, ସେ ଜାଣିବନି କିଛି। ଦ୍ୱିତୀୟରେ ତା ଯେଉଁମାନେ ପୁରୁଣା ଅଛନ୍ତି ନୀତି ପ୍ରଶାସକ, ସେମାନେ ପାଖକୁ ଯାଇକରି ଲାଷ୍ଟକୁ କଥାଟି ପହଞ୍ଚିଲେ ବି ସେମାନେ ତାକୁ ବି ରେକର୍ଡ଼ ଏଠି ବଦନାମ ହେଉଛି, ଏଠି ପରମ୍ପରା ଭାଙ୍ଗୁଛି, ସେମାନେ ତାକୁ ସେଥିରେ ସପୋର୍ଟ କରୁଛନ୍ତି। ତାମାନେ ଏଠି କ'ଣ କରାହେଉଛି, ମାନେ ସେବାୟତମାନେ ବି ଧରିବାକୁ ତ ଅସମର୍ଥ ବୋଲିକା ଆଜି ସେମାନଙ୍କ ସାହସ ବଢ଼ୁଛି। ସେବାୟତମାନେ ଯଦି ତାଙ୍କ ନିଜ ଜିନିଷ ରଖିପାରିଥାନ୍ତେ, ତାହେଲେ ସେମାନଙ୍କ ସାହସ ନଥିଲା ଭାଙ୍ଗିବାକୁ। ସେମାନେ କାହିଁ ସାହସ କରିବାକୁ ଯିବେ? ସେ ବାହାରୁ ଆସୁଛନ୍ତି, ଆଜି ଚାକିରି କରୁଛନ୍ତି, କାଲି ଯିବେ। କିନ୍ତୁ ତୁମେ ରହିଛ, ମୁଁ ବି ରହିଛି, ମୋ ପରେ ମୋ ପିଲା ଆସିବେ, ତୁମ ପିଲା ବି ଆସିବ, ଆମ ଜାଗାକୁ ଅକ୍ତିଆର କରିବ, ରହିବ, ପୁଣି ସେ ପରମ୍ପରା ଗଢ଼ିବ। ସେ ପରମ୍ପରା ଗଢ଼ିବାକୁ ଗଲେ ଆମ ପିଲାମାନଙ୍କର ଅବସ୍ଥା ରହିଛି। ଆମେ ଗଛଟାକୁ କାଟିଦେବା, ସେ ପିଲା ବି କଟିଯିବ। ତେଣୁ ସେଇଟା ସେବାୟତ ଯଦି ବୁଝିପାରୁଥାନ୍ତେ, ତାହେଲେ ଏ ଯେଉଁ ବାହାରେ ଯେଉଁ ପ୍ରଚାର ହେଉଛି ବଡ଼ ପଣ୍ଡା 100 200 କେହି ନାହାନ୍ତି। ତାପରେ ତ ମିଡ଼ିଆ ପିଲାଙ୍କୁ ମୁଁ ତ ଦେଖିଲେ ଆପଣ ହସିବେ, ଆସିବେ ସବୁ। ଯେଉଁଦିନ ବଡ଼ ପଣ୍ଡା ଶାଢ଼ୀ ବାନ୍ଧିଥିଲି, ଏମିତି ହିନ୍ଦୀ, ଇଂଲିଶ, ଓଡ଼ିଆ ପେପର ନାହିଁ ଯେଉଁଥିରେ କି ଫ୍ରଣ୍ଟ ପେଜ୍ରେ ମୋ ଫଟୋ ନ ଆସିଛି, ପାନିଗିରି ବସି ଆସୁଥିଲା ବେଳେ। କିନ୍ତୁ ଏମିତି ଆମର ଓଡ଼ିଆ ଚ୍ୟାନେଲ୍ ନାହିଁ ଯେଉଁଥିରେ ମୋର ନ ବାହାରିଛି। ସେଇମାନେ କାଢ଼ିଛନ୍ତି, ସେଇମାନଙ୍କ ଜାଣିନାହାନ୍ତି ଯେ ଇଏ ହେଲା ବଡ଼ ପଣ୍ଡା। ସେମାନେ ଏମିତି ଲୋକ ଯାଇ ପଚାରିବେ ଯେଉଁମାନେ କହିବେ ବଡ଼ ପଣ୍ଡା ନାହିଁ। ତାଙ୍କ ବଡ଼ ପଣ୍ଡା ଅଛି ଯେ ତାଙ୍କର କାମ କ'ଣ ମୁଁ ତ ଜାଣିନି, ସିଏ ବୋଧେ ବୁହାବୁହି କରନ୍ତି, ମାନେ ମୁଁ କିଛି ବୁଝିପାରୁନି ଏକ୍ଜାକ୍ଟଲି। ଜଗନ୍ନାଥ ମନ୍ଦିର ଜଗନ୍ନାଥ ଅଛନ୍ତି, ସେ ମୁଖ୍ୟ ଲୋକ, ସେ କାହିଁ ଆମେ ତ ଜାଣିନୁ ଜଗନ୍ନାଥ କେବେ ଆସିକି ବୁଲାବୁଲି କରିବା। ସେ ଏମିତି ହେଇଥିବ, ସେ ସେଇଠି ବୋଧେ ଠିଆ ହେଇକିରି ଲୋକଙ୍କୁ ଜଗିଥିବେ। ତା ମନ୍ଦିର ଭିତରେ, ମନ୍ଦିର ଭିତରେ କିଏ ଅଛି? ଜଗନ୍ନାଥ ନାହାନ୍ତି। ଏମିତିଆ ଲୋକ ଆମର ସବୁ। ଆମ ଓଡ଼ିଆ ଲୋକ ବି ସେ ତାଙ୍କର ବୁଝିବା ଶକ୍ତି ନାହିଁ। ବିଶେଷ କରି ରାଇଟର ବୁଝିବା ଶକ୍ତି ଦରକାର। ସେ ଲେଖୁଛନ୍ତି ମହାନାୟକ, ୟା କହୁଛନ୍ତି ତାଙ୍କର କର୍ମ କିଛି ଚାମର ପକାନ୍ତି। ତାହେଲେ ଇଏ ଗୋଟେ ହାସ୍ୟାସ୍ପଦ କଥା ହେଇଗଲା। ସେ ଚାମର ପକାଇବାକୁ ଗଲେ ଚାମର ଆମର ପ୍ରତି ମହାନାୟକ ଯେଉଁ ଅଛନ୍ତି 6 ଜଣ, 6 ଜଣ ମହାନାୟକ ପର୍ଟିକୁଲାର ତାଙ୍କ ସ୍ଥାନ ଅଛି, କେଉଁ ସ୍ଥାନରେ କେଉଁ ଚାମର ସେ ପକାଇବେ, ମାନେ ତଳୁ କ'ଣ ଦଳୁ କ'ଣ, ଏମାନେ କରଣ ଏମାନେ ଚମର ଗାଈର ଇଏରେ ଚାମର ପକାଇ ପାରିବେନି। ସେମାନେ ପକାଇଲେ ପାଟ ଫୁଲିରେ ପକାଇବେ। ବଡ଼ ପଣ୍ଡାଙ୍କ ପର୍ଟିକୁଲାର ସ୍ଥାନ ଅଛି, ସେ କଳାର ଦ୍ୱାର ଗୋଟେ ପର୍ଟିକୁଲାର ଜାଗା ଠିଆ ହେବେ, ଯେଉଁଠି ସେ ପାଳିଆମାନଙ୍କୁ ଦେଖିପାରିବେ ଭେରିଫିକେସନ୍ ପାଇଁ, ସେଇଠି ସେ ଠିଆ ହେଇକିରି ସେ ଚାମର ପକାଇବେ ଏବଂ ପାଳିଆମାନଙ୍କୁ ଦେଖୁଥିବେ। ଯଦି ପ୍ରକୃତ ଜଗନ୍ନାଥ ମନ୍ଦିର ରଖାଯାଏ ତାହେଲେ କିଛି ହେବନି। ଯଦି ଆଜି ଆମେ କହିଲେ ଫନି ହେଲା, ତମ ଜଗନ୍ନାଥ ଉପରେ ବିଶ୍ୱାସ ନାହିଁ। ଯେଉଁଠି ଭୂଦେବୀ ଅଛନ୍ତି, ଯେଉଁଠି ବାସୁଦେବ ପୂଜା ହେଉଛନ୍ତି, ସେ ଜାଗାରେ ଫନି ଭଳିଆ କ'ଣଟା କରିବ? ତୁମେ ଫନିକି ରୋକିବା ପାଇଁ ତାକତ ନାହିଁ। ଦେଖିବା ଆସିବ ଯେ ଆସିବ, ଆସିଲା ପରେ ଦେଖିବା କେମିତି ରୋକିବ। ତାକତ ନାହିଁ କାହିଁକି? ତାର କାରଣ କ'ଣ? ତାର କାରଣ ହେଉଛି ଏମାନେ ଠିକ୍ସେ ବୁଝୁନାହାନ୍ତି। ଏମାନେ ଘୋଷିଦେଲେ ଆମ ମୋ ପରମ୍ପରା ପୂଜା ପଣ୍ଡା, ମୋ ପରମ୍ପରା ବଡ଼ ପଣ୍ଡା, ମୁଁ ସିଙ୍ଗାର ପିଲା, ମୁଁ ଆସିଦେଲି ପଞ୍ଚୋପଚାର ପୂଜା ପଢ଼ିଦେଲି, ସେ ଷୋଡ଼ଶ ପୂଜା କରିଦେଲି, ପଢ଼ିଦେଲି ବଡ଼ ବଡ଼ ପାଟିରେ ଦେଲା ମୂଳରୁ ଖା ଇଆଡ଼େ ପାଳି କଟିକି ଯିବେ। ଆରେ ବାବା, ତିନି ତିନି ଥର ନାଖେ ଷୋଡ଼ଶ ଉପଚାର ପୂଜା, ତିନି ତିନି ଥର ନାଖେ ଚାରି ଥର ନାଖେ ପଞ୍ଚୋପଚାର ପୂଜା ହେଲା ବେଳକୁ ତୋର ପ୍ରାଣାୟାମ ଫ୍ରାଣାୟାମ ଯେତିକି ହେଇଛି, ତାର ପ୍ରାଣାୟାମରୁ ଭାଗରୁ 100 ଭାଗରୁ ଭାଗେ ପ୍ରାଣାୟାମ ରାମଦେବ ବାବା କରିକିରି ଶିଖେଇକିରି ଜଗତଗୁରୁ ଯୋଗୀ ଗୁରୁ ହେଇକିରି ଦେଶ ବିଦେଶରେ ନାଁ କରିକି ଯୋଗ ଦିବସ କରିଦେଲେ। ତମେ ସବୁ ବ୍ରାହ୍ମଣ ପଲେ କ'ଣ କରୁଛ? ପ୍ରାଣାୟାମ କରୁଛ, ନାକରୁ ସିଆଣି କରୁଛ? କାହାର ଦେଖିଲା ବେଳକୁ ଏଠି ପେଟ ବାହାରିଲାଣି, କିଏ ବାହାରିଲାଣି, ଦେଖିଲା ବେଳକୁ ସେଠି ରାମଦେବ ବାବା ସ୍ଲିମ୍ ହେଇକି ରେଡ଼ି ହେଇକି ଅଛି। ତମଠୁ ଆହୁରି ହାଲକା ପ୍ରାଣାୟାମ, ଯେଉଁଠି ତମ ଭଳିଆ ପ୍ରାଣାୟାମ ତାଙ୍କର ନାହିଁ। ଛାଡ଼ ପ୍ରାଣାୟାମ, ତମ ପ୍ରାଣାୟାମର ବହୁତ ଉର୍ଦ୍ଧ୍ୱରେ ତମର ଆମର ପୂଜା ପଦ୍ଧତି। ବ୍ରାହ୍ମଣମାନଙ୍କ ସେ ଅବସ୍ଥା ଆମର ଆଜିକାଲି ଯେଉଁ କହୁନେ ବ୍ରାହ୍ମଣମାନଙ୍କରୁ ଖାଇବାକୁ ମିଳୁନି, ତାର କାରଣ ବି ସେ ନିଜେ। ତେଣୁ ବହିମାନଙ୍କରେ ଏସବୁ ଲେଖା, ଆମର ଭାସ୍କର ମିଶ୍ର ଲେଖିଦେଲେ ତାଙ୍କ ବହିରେ କ'ଣ ନା ବଡ଼ ପଣ୍ଡା କୌଣସି ପ୍ରାପ୍ୟ ନାହିଁ, କିନ୍ତୁ ରେକର୍ଡ଼ ଏଠି ଲେଖା ହେଇଛି ଟ ଜିରୋ ଗୋଟେ ଲେଖା ହେଇକି ଏମିତି ଇଏ ଫଳା ଦିଆଯାଇଛି, ତାର ଥିଲା 8 ଅଣା, 8 ଅଣାଟା ଉଡ଼ିଗଲା। ଆଉ ଦିନ ରେକର୍ଡ଼ ଲେଖା ହେବ ବଡ଼ ପଣ୍ଡା କିଛି ପ୍ରାପ୍ୟ ନାହିଁ। ତାକୁ ଦେଖିକି ରାମ ଅନ୍ୟମାନେ ସବୁ ରାଇଟର ଲେଖିଲେ ବଡ଼ ପଣ୍ଡା ଜଣେ ମହାରାଜ ଥାନ୍ତି, ଚାମର ପକାନ୍ତି। ଆରେ ଚାମର କାହିଁ ପକେଇବେ? ଆଉ ସବୁ ମହାନଗର ଚାମର ପକେଇବେନି? ତାହେଲେ ଯାଇକିରି ସ୍ନାନ ପୂଜା ଚାମର କାହିଁ ପକାଉଛ? କ'ଣ ଟିଭିରେ ଆସିବା ପାଇଁ ଚାମର ପକାଉଛ? ସେଦିନ ବହୁତ ଚାମର ପକେଇବା, କିନ୍ତୁ ପ୍ରତିଦିନ ଗଲାବେଳକୁ କେହି ନଥିବେ, ସେ ଆମେ 2 ଜଣ 3 ଜଣ ଥିବୁ, ବାସ୍ 2 ଜଣ ପକାଉଥିବୁ ଚାମର। ଇଏ କାହିଁକି କହିଲି ଗଙ୍ଗା ମେଣ୍ଢା ରୁମ, ଗଙ୍ଗାରେ ସ୍ନାନ କରିବାକୁ ଗଲେ ତା ଦେହରୁ ଗୋଟେ ଲୋକ ପଳେଇ ଆଇଲା, ମେଣ୍ଢାଟେ ବନ୍ଧା ହେଇଛି, ଗୋଟେ ରୁମ ଛିଣ୍ଡିଦେଲା, କ'ଣ ଭାବିକିରି ତାକୁ ଦେଖିଲା, ଦେଖି ଛିଣ୍ଡି ଦେଇଛି, ମୁଣ୍ଡରେ ମାରି ଫିଙ୍ଗିଦେଲା। ଅନ୍ୟମାନେ ଦେଖିଲେ କିରେ ଇଏ କ'ଣ ମେଣ୍ଢା ରୁମ ଗାଧୋଇବେ ଯାଇକି ଗୋଟେ ମେଣ୍ଢା ରୁମ ଛିଣ୍ଡିଲା। ତ ସବୁ କ'ଣ କଲେ ନା ଉଠିଲେ ସବୁ ଗାଧୋଇବା ଯାଇକି ଗୋଟେ ଗୋଟେ ମେଣ୍ଢା ରୁମ ଛିଣ୍ଡିଲେ। ଆରେ ଗୋଟେ ମୁଣ୍ଡ ଛେଡ଼ା ଛୁଣ୍ଡୁ ଛୁଣ୍ଡୁ ସବୁ ତ ଗଙ୍ଗାରେ କେତେ ଲୋକ ଗାଧାନ୍ତି, ମେଣ୍ଢାଟା ନାଣ୍ଡୁ, ସେ ରୁମ କାଟିବା ପାଇଁ ଯେଉଁ ଅଛି ସିଏ ଆସିଲା ବେଳକୁ ରୁମ କାଟିବ କ'ଣ, ସେ କହିଲା ମେଣ୍ଢା ଦେହରେ ଗୋଟେ ରୁମ ନାହିଁ, ସବୁ ତୁମ ତ ତଳେ। କହିଲେ କିରେ, କହିଲା କ'ଣ କରିବି ରେ ମୁଁ, ଏଇ ମେଣ୍ଢାର ରୁମ ତ କେମିତି ଗଲା। ତା ଯୋଗୁଁ ବ୍ରାହ୍ମଣମାନେ ବୁଦ୍ଧିଜୀବୀ, ବ୍ରାହ୍ମଣ ସ୍ତର ବୁଝେଇଦେଲେ ବ୍ୟସ୍ତ ନା, ଆଉ ଗୋଟେ ମେଣ୍ଢା ଅଛି ନା ଗୋଟେ କାହିଁ 10ଟା ଅଛି ନା, ତୁ ଗୋଟେ ମେଣ୍ଢା ଆଣେ, ମୁଁ ଆର 10 ଗୁଣା ପଇସା ଆଦାୟ କରିଦେବି, ତୁ ମୋତେ କେତେ ଦେବୁ, ଅଧା ଦେବୁ କି ନା? ତମେ 10 ଗୁଣା ପଇସା ଆଦାୟ କରିଦେବୁ, ମୁଁ ଅଧା ଦେବି ନା? ଠିକ୍ ଅଛି, ଆ ମେଣ୍ଢା ବାନ୍ଧେ, ଏଇ ଯେଉଁ ଗାଧେଇ ଆସିବ ମେଣ୍ଢାର ଛିଣ୍ଡିବ, 100 ଟଙ୍କା ଦକ୍ଷିଣା ଦେବ। ସମସ୍ତେ ଗାଧେଇକି ଆସିଲେ, 100 ଟଙ୍କା ଦକ୍ଷିଣା ଦେଲେ, ମେଣ୍ଢାର ଛିଣ୍ଡେଇଲେ, ଦକ୍ଷିଣା ଯାହା ଆସିଲା ଗୋଟେ ଦିନରେ କେତେ ମେଣ୍ଢାର ଛିଣ୍ଡିଥିବ, କେତେ ଜଣ ଗାଧେଇଥିବେ, ତ ଲକ୍ଷ ଟଙ୍କା ସିଏ ବି ଧରିନି ଇଏ ବି ଧରିନି। ତାକୁ ଦେଖା ଦେଖି ଆଉ କେତେଟା ମେଣ୍ଢା ପଳେଇ ଆସି ପହଞ୍ଚିଗଲେ, ମେଣ୍ଢାର ଛଡ଼ା ଆଉ ବ୍ରାହ୍ମଣ ଦିନ ପହଞ୍ଚିଗଲେ, 100 ଟଙ୍କା ଦିଅ। ତାପରେ ଆଉ ଚିନ୍ତା କଲେ ନା କେତେ ଲୋକ ଗାଧୁନାହାନ୍ତି ପଳାଉଛନ୍ତି, ତାକୁ ଟିକେ ପଇସା ଝଡ଼େଇବା କେମିତିକା? ଆରେ ଏଇଟା କି ଦରକାର ନାହିଁ, ତମେ ଗାଧିଆ ଦରକାର ନାହିଁ, ଆମେ ଗଙ୍ଗା ଜଳ ପକାଇଦେଲେ ମଧ୍ୟ ପବିତ୍ର ହେବ, କିନ୍ତୁ ମେଣ୍ଢାର ଛିଣ୍ଡିବାଟା ମୁଖ୍ୟ। ତେଣୁ ତା ସାର୍ଟ ବୁଟ୍ ପିନ୍ଧା ବାବୁ ପହଞ୍ଚିଗଲେ, ଗଙ୍ଗା ଜଳ ପକାଇଗଲା, ମେଣ୍ଢାର ଛିଣ୍ଡିଲେ 100 ଜାଗାରେ 500 ଦେବ, କାରଣ ଗାଧେଇଲନି। 500 ଟଙ୍କା ଫିଙ୍ଗିଦେଲେ, କାରଣ ବାବୁ ଲୋକ ପଇସାର ଅଭାବ ନାହିଁ, 500 ଟଙ୍କା ଫିଙ୍ଗିଦେଲେ, ମେଣ୍ଢା ଗାଧେଇକି ମୁଣ୍ଡିଆ ମାରିକିରି ମେଣ୍ଢାକୁ ଗଲେ ଗଙ୍ଗା ଛାଡ଼ ମାର ଗୁଳି। ସେଥିରେ ମେଣ୍ଢା ପାଲା ଦେଖିଲେ, କହିଲେ ଆରେ ଏ ଶଳା ବ୍ରାହ୍ମଣ ଗୁଡ଼ା କିଛି କରୁନାହାନ୍ତି, ଖାଲି ପାଣି ଟିକେ ପକେଇକିରି କ'ଣ ପଇସା ନେଉଛନ୍ତି, ଆମେ ତ ଏଇଟା କରିଦେବା କହି ସେମାନେ କ'ଣ କଲେ, କହିଲେ ଆସନ୍ତୁ ଏଥର ବ୍ରାହ୍ମଣ ପଲ ଏକାଠି ହେଇକି ରହିଲେ। ସେ ବ୍ରାହ୍ମଣ ଆସିଲେ, କହିଲେ ଏଇ ତମେ ଏଇ ସ୍ଥାନକୁ ଆସିବ ସିଧା ଆମେ ମେଣ୍ଢାକୁ କାଟୁଛୁ କ'ଣ, ତମ ବେକଟାକୁ କାଟିଦେବୁ, ଆଉ ଠିକ୍ ଆସିବନି, ଆମେ ତମେ ଯାହା ପାଣି ପକାଉଛ ଆମେ ପକେଇଦେବୁ। କଥାଟାକୁ ବୁଝିବାକୁ ମୋର ଚେଷ୍ଟା କରନ୍ତୁ, ଏଠି ମୁଁ କହିବା ପଛରେ ବହୁତ ଉଦ୍ଦେଶ୍ୟ ଅଛି। ହଁ, ତେଣୁ ସିଏ ବ୍ରାହ୍ମଣ ଲୋକ ଡର ଗୁଡ଼ା କହିଲା ଆରେ ଆରେ ଏସବୁ ମେଣ୍ଢା କରୁଛନ୍ତି, ମୋତେ କାମ କାଟିଦେବେ ରେ। ତେଣୁ ସେ ବ୍ୟାକ୍ କଲେ, କହିଲେ କ'ଣ କହିବେ, ଆମେ ତ ରୋଜଗାର ପଳେଇଲା, ଏ ଗଙ୍ଗା ଭଳିଆ ଆମେ କରିପାରିବାନି, ଖାସ୍ ସଂକଳ୍ପ କି ଆମେ ତ ମନା କରୁଛେ, ଏମିତି ପାଣି ପକେଇଲେ ହେଇଯିବ, ଆମେ ତ କାଢ଼ିଛେ ଜିନିଷ ଟିକେ, ଓଲଟା ଆମରି ବାଣ ଆମ ଦେହରେ ବାଜିଗଲା। ତାହେଲେ କ'ଣ କରିବା, ଗୋଟେ କାମ କରିବା, ଗୋଟେ ସାଇଣ୍ଟିଷ୍ଟ ଅଛି, ପାଖକୁ ଯାଇ ତା ଦେହରେ ଗୋଟେ ଲେଖାକେ ଲେଖିକି ନେଇ ଆସିବା। ସିଏ ବୈଜ୍ଞାନିକ ପାଖକୁ ଗଲେ, ବୈଜ୍ଞାନିକ ଚିନ୍ତା କଲା, ଏଇଟା ଆରେ ଗୋଟେ ସୁନ୍ଦର ସବଜେକ୍ଟ ମିଳିଲା, ଗୋଟେ ଗଙ୍ଗା ଜଳ। ମୁଁ ଭାବୁଥିଲି କାହା ଉପରେ ରିସର୍ଚ୍ଚ କରିବି, ସେ ଗଙ୍ଗା ଜଳ ଉପରେ ରିସର୍ଚ୍ଚ କଲା। ସେ ନୋବେଲ ଆୱାର୍ଡ଼ ପାଇଗଲା। କ'ଣ ନା ଗଙ୍ଗା ଜଳରେ ବ୍ୟାକ୍ଟେରିଆ ହୁଏନି, ଗଙ୍ଗା ଜଳ ସବୁ ବ୍ୟାକ୍ଟେରିଆ ନଷ୍ଟ କରିବାରେ ସକ୍ଷମ, ଗଙ୍ଗା ଜଳରେ କ୍ୟାଲସିୟମ୍ ଅଛି, ମିନେରାଲ ଅଛି। ସେ ନୋବେଲ ଆୱାର୍ଡ଼। ଲୋକ ଜାଣିଗଲେ ଗଙ୍ଗା ଜଳ ଏତେ ଅଛି, ଗାଧେଇଲେ ଏବଂ ମେଣ୍ଢା ରୁମ ଛିଣ୍ଡିଲେ। ବ୍ରାହ୍ମଣକୁ ପଚାରିଲେନି। ବ୍ରାହ୍ମଣ କହିଲେ ବିଚାରା କ'ଣ କରିବା, ବସିକି ଗୋଟେ ଥାଳି ପକେଇଦେଲେ, କହିଲେ ଆସ ଆଶୀର୍ବାଦ ଦେବୁ, ତମେ ପଇସା ଦକ୍ଷିଣା ଦେବ। ଯୋଡ଼ା ଗୋଡ଼ ଦେଖେଇ ଦେଇକିରି ବସିଲେ, ଆଶୀର୍ବାଦ ଦକ୍ଷିଣା ଦେବ, ଆଉ କିଛି କରିବାର ନାହିଁ। ତେଣୁ ଲେଖା ହେଲା କ'ଣ ନା ଗଙ୍ଗା ଗାଧେଇଲେ ମେଣ୍ଢା ରୁମ, ଗଙ୍ଗା ଗାଧୁଆ ଯାଉ ପଛକେ, କିନ୍ତୁ ମେଣ୍ଢା ରୁମଟା ଛିଣ୍ଡିବା ଦରକାର। ସେମିତିକା ବଡ଼ ପଣ୍ଡାଙ୍କର ଆକ୍ଚୁଆଲି କାମଟା ହେଉଛି ସୁପରଭିଜନ କରିବା ଏକ। ଦ୍ୱିତୀୟରେ ଜଗନ୍ନାଥଙ୍କର ସେ ପ୍ରକୃତ ପୁରୋହିତ, ଯେମିତି ମନ୍ଦିରର ପୁରୋହିତ ଥାଏ ଜଣେ, ସେ ଜଗନ୍ନାଥ ପୁରୋହିତ କହିଲେ ବଡ଼ ପଣ୍ଡା ନିଜେ, ସେଇଟାକୁ ତାଠୁ ବଞ୍ଚିତ କରିବା। ତା ସୁପରଭିଜନ ପରେ ସେ ଚାମର ପକାଉଛନ୍ତି, ଦେଖିଦା ଚାମର ପକାନ୍ତି, ଆଉ କିଛି କରନ୍ତିନି। ଇଏ ଏଡ଼େ ମୂର୍ଖ ରାଇଟର ଲେଖକ, ସେଠି ଚିନ୍ତା କରିନାହାନ୍ତି ଗୋଟେ ଲୋକ ଦେହରେ ମହାନାଗ ଲାଗିଛନ୍ତି, ତା ଦେହରେ କିଛି ଗୋଟେ ବିଶେଷତ୍ୱ ଥିବ ନା। ଲୋକଟା ମହାନାଗ କାହିଁ ଲଗେଇଲା? ଗୋଟେ ଲୋକକୁ ଆମେ ସମ୍ରାଟ କହୁଛେ, ରଜା କହୁଛେ, ତା ଭିତରେ ନିହାତି ଫରକ ଥିବ, କିଛି ଗୋଟେ ଲାଗିଥିବ। ଆଉ ଗୋଟେ ଚିଫ୍ ମିନିଷ୍ଟରକୁ ଆମେ ପ୍ରାଇମ୍ ମିନିଷ୍ଟର କହିପାରିବା କି? ଆମେ ମୁଖ୍ୟମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ କହିପାରିବାନି। ତେଣୁ ଆଙ୍କ ଭିତରେ ପାର୍ଥକ୍ୟ ଅଛି। ତେଣୁ ଏଇ ପାର୍ଥକ୍ୟ ସବୁ ରଖାହେଇଛି ଡିସିପ୍ଲିନ୍। ନହେଲେ ସେ ମୁଖ୍ୟମନ୍ତ୍ରୀ ବି ଆମର ଭଳିଆ ଲୋକ, ସେ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଆମ ଭଳିଆ ଲୋକ, ଏସବୁ ଗୁଡ଼ାକ କିଛି ଫରକ ନାହିଁ। ତେଣୁ ମୋ ମୋଟାମୋଟି କଥା ଦେଖିବାକୁ ଗଲେ ଅହମ୍ଭାବର ଯେଉଁଠି ନାଶ ହୁଏ ସେଇଠି ଭକ୍ତିର ଉଦୟ ହୁଏ। ଯୋଡ଼େ ଜିନିଷ, ଯଦି ଜ୍ଞାନୀ ହେବ ଅହମ୍ ଆସିବ, କାରଣ ଅହମ୍ ସତ୍କର୍ମରେ ଆସେ, ଅସତ୍କର୍ମରେ କେବେ ଅହମ୍ ଆସିବନି। ସତ୍କର୍ମ ଦ୍ୱାରା ମଣିଷର ଅହମ୍ଭାବ ଆସେ। କାରଣ ଆମମାନେ ଯେମିତି ସତ୍କର୍ମ କରିବାନି, କିନ୍ତୁ ଜ୍ଞାନୀ ଲୋକ ତାର ଜ୍ଞାନ ଯେତେବେଳେ ପରିପକ୍ୱ ହେଇକି ଆସିବ, ଯେତେବେଳେ ଅହମ୍ ଭାଙ୍ଗିବ, ସେଇଠି ଭକ୍ତିର ଉଦୟ ହେବ। କିନ୍ତୁ ଭକ୍ତର ମୂଳରୁ ହିଁ ଅହମ୍ ନଥିବ। ଏଇଟା ହେଉଛି ବେସିକ୍ ଫାଉଣ୍ଡେସନ୍ ଭକ୍ତ ଆଉ ଜ୍ଞାନୀ ଭିତରେ। ତେଣୁ ଆମେ ଦ୍ୱୈତବାଦକୁ ଆସିଲେ ଭକ୍ତି ଭାବ ଆସିବା କଥା କହିବା, ଅଦ୍ୱୈତବାଦକୁ ଆସିଲେ ଆମେ କହିବା ଯେ ଜ୍ଞାନୀ କଥା। ତେଣୁ ସେବକ କହିଲେ ଭକ୍ତି ଭାବ, ସେ ଜ୍ଞାନୀ ନାହିଁ, ଆମେ ଆକ୍ଚୁଆଲି ସବୁ ଅଜ୍ଞାନୀ, ଆମେ ତାଙ୍କର ଗୋଟେ ସେବକ ଚାକର। ଆଉ ସିଏ ତ ନିଜେ କହୁଛି ମୁଁ ସର୍ବ ସମସ୍ତ ଗୋଟେ ବଡ଼ ଚାକର, ଆଉ ମୁଁ ତାକୁ ଆମେ କିଛି କହିବାର ନାହିଁ, କିନ୍ତୁ ଆମ ପାଇଁ ସେ ସେବ୍ୟ, ଆମେ ସମସ୍ତେ ଚାକର। ଆଉ ଏଥିରେ ସେବାରେ ବଡ଼ ସାନ କିଛି ନାହିଁ, ଏଇଟା ସବୁଗୁଡ଼ା ଶୃଙ୍ଖଳା। ଏଇଟା ମୋତେ ଜଣେ କହିବ ଯାଇକି ରଥ କାମ, ରଥରେ ଯେମିତି କାମ କରିଦେ, ମୁଁ କରିପାରିବିନି। ସୁଆର କହିବ ଆପଣ ଆସିକି ରୋଷେଇ କରିଦିଅନ୍ତୁ, ବଡ଼ ପଣ୍ଡା କେବେ କରିପାରିବେନି। ପଜଡ଼ା ପୂଜା ପଣ୍ଡା ବି କରିବା କଷ୍ଟ। ସେ ଯେଉଁ ସୁଆର, ହଁ ସେ ଘରେ ରୋଷେଇ କରିଦେଇପାରିବେ, ସେ ଯେଉଁ ମାଟି କୁଡ଼ିଆ ପକେଇକି ତା ଦେହରେ କରିବା, ଏକାଥରେ ସବୁ ପକେଇ ସେ ଠକ ଠକ ଫୁଟୁଥିବ, ଦରକାର ହେଲେ ଥାଲି ହାତରେ ଥୋଇଦେବେ, ଜୟ ଶ୍ରୀରାମ କହିକିରି ଜୟ ଶ୍ରୀରାମ କୁହାହେଉଥିବ ନା, ହଁ ଭଗବାନ ନାଁ ନେଉଥିବେ ନା, ନହେଲେ ଡର, ନହେଲେ ଭାଙ୍ଗିଯିବ, ପେଚେଇଯିବ। ଏଇ ତ ମହାପ୍ରସାଦ, ଯେଉଁ ମହାପ୍ରସାଦ ପ୍ରଭୁଙ୍କ ନାଁ ନେଇକି ରନ୍ଧା ହେଉଥାଏ, ଜୟ ରାମ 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 ରାମ।
ମାନେ ମହାପ୍ରସାଦ ରନ୍ଧା ହେଲା ବେଳେ
ୟେସ୍ ୟେସ୍, ପଚାର ପତି ସେବାୟତକୁ, ଗୋଟେ ଘଣ୍ଟା ଭିତରେ ରୋଷେଇ ହେବ। ସେ ତ ମହାଲକ୍ଷ୍ମୀ ରାନ୍ଧନ୍ତି, ଏଥିରେ ଭାବିବାର ନାହିଁ। ସେଇଥିରେ ମାନେ ଆମର ଶଙ୍କୁଡ଼ି ନିଶଙ୍କୁଡ଼ି ଗୁଡ଼ା ସବୁ ବାହାରେ ସବୁ ଅଛି। ଆମର ସବୁ ଯେଉଁ ରୋଷଶାଳା ଅଛି ତାର ସବୁ ଅଛି, ବଡ଼ ଆଡ଼, ଓଡ଼ିଆ ଆଡ଼, ଏମିତି ସବୁ ଅଛି, ତା ନାଁ ଅଛି। ଅନ୍ନ କେଉଁଠି ତିଆରି ହେବ, ସବୁ ତରକାରୀ ଫରକାରୀ ଡାଲି ଏସବୁ ତିଆରି ହେବ। ସେ ଯେଉଁ ବସିଥିବ, ଆମେ ଗୋଟେ ବୁଥା ପୋଛା ଚାଲିଛି, କୁଡ଼ିଆ ପରେ କୁଡ଼ିଆ ପରେ କୁଡ଼ିଆ, ଏମିତି କ'ଣ ସମ୍ଭବ? ସେ କ'ଣ ହୁଏ କି, ଏଇ ଯେଉଁ ଯୋଡ଼େ ଯୋଡ଼େ ତିନିଟା କୁଡ଼ିଆ ବସିଦେଲା ପରେ ମଝିରେ ଯେଉଁ ନିଆଁଟା ଆସେନି, ତାପରେ ଗୋଟେ କୁଡ଼ିଆ ଗୋଟେ ଗୋଟେ ଥୋଇ ଦିଅନ୍ତି ସେମାନେ, ତା ଧାଂସରେ ସେଇଟା ହେଇଯାଏ। ଆଉ ତା ଉପରେ ତାପରେ ଥୋଇଲେ ତ ଭାଙ୍ଗିଯିବ, ହେବ କେମିତିଆ? ଏ ମ୍ୟାକ୍ସିମମ୍ ଯୋଡ଼େ। ତେଣୁ ସେଇଟା ସେମାନେ କହୁଛନ୍ତି କୁଡ଼ିଆ ପରେ କୁଡ଼ିଆ କୁଡ଼ିଆ, ଏଇଟା ନୁହେଁ, ଟୋଟାଲ୍ ନୁହେଁ, ମିଛ କଥା। ହଁ,
ରାମ ରାମଟା କେତେବେଳେ ଚାଲେ ଆଜ୍ଞା?
ଯେତେବେଳେ ଶୁଣନ୍ତୁ, ଗୋଟେ ଲୋକ ଯେତେବେଳେ ମାନେ ସେ ତରତର, ସମସ୍ତେ ତରତର ଥାନ୍ତି, ରାନ୍ଧୁଥିବ, ସେ ଯେଉଁ ଟକ୍ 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 ଫୁଟୁଥିବ, ଆପଣ ପତି ସାର୍ ପଚାରିଲେ ସେ ସମୟରେ କ'ଣ ତାଙ୍କ ମନ ମୁଣ୍ଡରେ ଥିବ, ସେ ମୁଣ୍ଡରେ ନଥିବ, ମାନେ କ'ଣ ହେବ, ସେ ମାନେ କାଳେ ପଡ଼ିଯିବ, କାଳେ କ'ଣ ହେବ, ରାମ ରାମ ହେ ମହାପ୍ରଭୁ ଶୀଘ୍ର ହେଇଯାଉ, ସେ କରୁଥିବେ, ଇଆଡ଼େ ସେଇଟା ହେଲେ ଆଉ ଇଆଡ଼େ ତରକାରୀ ସେଠି ଦେଉଥିବେ, ମାନେ ସେଇଥିରେ ସେ 10 ଥା ବୁଲୁଥିବେ। ତାପରେ ସେ ଦରକାର ବେଳେ ସେ ଚୁମୁଡ଼ା ଧରିବାକୁ ଭୁଲିଯିବେ, ସେ ହାତରେ ସେ ତାଡ଼ିକି ଥୋଇଦେବେ, ତାତିଥିବ,
ଗରମ ତାତିଥିବ।
ତ ସେଥିରୁ ଟିକେ ଡାଲି ପଡ଼ିଯିବ ନା, ଆପଣ ଏ ଚମଡ଼ା ମାଂସ ଉପରେ ଉଡ଼ିଯିବ, ଏଇ ମାଂସ ହାଡ଼ ଦେଖାଯିବ, ଦେଖାଯାଇଛି, ପଡ଼ିଛନ୍ତି ଲୋକଙ୍କ, ପଡ଼ିଛନ୍ତି ହସ୍ପିଟାଲରେ। ତେଣୁ ତାକୁ ସେ ଆଉ ସେଇ ସମୟରେ ସୁଆର ପିଲା ଆପଣ କିଛି କହିବେନି, କହିଲେ ଗାଳି ଖାଇବେ, କାରଣ ମଲା ଗଲା ସମୟ ଶେଷ ମରା। ତେଣୁ ସଦାବେଳେ ସେଠି ସେ ଭଗବାନ ଡାକିକିରି କରୁଥିବେ। ତେଣୁ ମା ଲକ୍ଷ୍ମୀ ରାନ୍ଧନ୍ତି, ନହେଲେ ଗୋଟେ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସମ୍ଭବ ଏତେ ରୋଷେଇ କରିବା। ମିନିମମ୍ ଆମର କୋଠଭୋଗ ହେବ, କୋଠଭୋଗରେ 21 ପ୍ରକାର ପିଠା ଲାଗେ ପ୍ରଥମ ଧୂପରେ। ତା ଦେହରେ ଖେଚଡ଼ି ଅଛି ନିଶ୍ଚିତ, ସୁନା ଥାଳି ଖେଚଡ଼ି। ଲୋକଟା ଖାଲି ଖେଚଡ଼ି ଖାଇବ କି? ତା ଡାଲି ତରକାରୀ ତ ଟିକେ ରହିଥିବ ଯାହାହେଲେ ବି। ସେତିକି କଲାବେଳକୁ ଆପଣ ଦେଖନ୍ତୁ, ସେତିକି କରିଦେଇପାରିବେ ତ ଗୋଟେ ଘଣ୍ଟା ଭିତରେ? ପୁଣି ସେ ରୋଷ ହୋମ ସରିଲା ପରେ, ଆମେ ହୋମ କରି ଆସିଲା ପରେ ସୁଆର ପୂଜା ସେବା କରିବେ। ଆଚ୍ଛା, ସେତିକି ନାହିଁ, ଛାଡ଼ି ଦିଅନ୍ତୁ। ଯେଉଁଦିନ 12ଟାରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଏକାଠି ଲାଗିଲା ଗୋଟେ ଦିନରେ, 12ଟା ଖୋଲା ଲାମ୍ପ ସବୁ ଥାଉ, ଇମିଡ଼ିଏଟ୍ ପ୍ରଭୁଙ୍କର ଆମର ଅଛି ପ୍ରୋସେସ୍, ଯେମିତି ଆମେ ଲୋକକୁ ଉଠୁ, ଆମେ ମହାପ୍ରଭୁ ସେମିତି ଉଠୁ। ଆମର ତ ଭାଷା ସେତେବେଳେ ଅଲଗା ଥିଲା, ମଣିମା ଦେ ଏଇସବୁ ଭାଷା ପାରମ୍ପରିକ ଭାଷା, ପାରମ୍ପରିକ ଭାଷା ଛାଡ଼ି ଦିଅନ୍ତୁ, ରହିବ ଆମର ରହିବ ସେ ପାରମ୍ପରିକ ଭାଷା ରହିଛି ବୋଲିକା ବହୁତ ଲୋକ ଆମକୁ କପି କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆମ ପରମ୍ପରା ଗୋଟେ ସମସ୍ତ ନିଜସ୍ୱ ଭାଷା ଅଛି, ଏଇଟା କ'ଣ ନା ସେବାୟତ ଭାଷା।
ନିଜସ୍ୱ
ଆମ ସେବାୟତ ଭାଷାରେ ଆମେ ଦିଲଦାର, ଆମେ ଖୁସି। କାହିଁକି ନା ଭାଷାଟାରେ ଗୋଟେ ଲୋକର ଆତ୍ମବଳ ପାଇବ।
ସେ ଗୋଟେ ସ୍ୱତନ୍ତ୍ର ଭାଷା ଥାଏ, ସେ ଡାକ ବି ଗୋଟେ ଅଲଗା।
ସ୍ୱତନ୍ତ୍ର ଭାଷା, କହିବା ଷ୍ଟାଇଲ୍ ଗୋଟେ ଅଲଗା। ମନେକର ଗୋଟେ ଏମିତି ଗରିବ ଲୋକଟେ ହେଇଥାଉ, ଚିରା ଗାମୁଛା ଖଣ୍ଡେ ପିନ୍ଧି କଛଟା ମାରିଥିବ, କାନ୍ଧରେ ଖଣ୍ଡେ ଚିରା ଗାମୁଛା ଖଣ୍ଡେ ପଡ଼ିଥିବ, ତା ଦେହ ଜୀବାଣୁ ଯାଉଥିବ ଆସୁଥିବ, ଖଣ୍ଡେ ପଇତା ଝୁଲିଥିବ, ସେ ରାତିରେ ସରଟି ଭାଙ୍ଗଟେ ପକେଇକି ସରଟି ନେଇ ଯାଉଥିବ। ଜଣେ ହୃଷ୍ଟପୁଷ୍ଟ ଲୋକ ବସିଥିବ, ସେ ଲୋକ କହୁଥିବ, କ'ଣ ରଜା, କ'ଣ ରାତିରେ ରାତି ପାଇଁ ଯାଉଛୁ କି? ହାତଟା ପୁଣି ଏମିତି ଥିବ।
ହଁ, ହାତଟା ଏମିତି।
ହଁ ହଁ, ସେ ଯେତେବେଳେ ପଛପଟୁ ବୁଲି ଯାଏ ରଜା, ମାନେ ସେ ତ ଦେଖିଲା ଭିକାରୀ ଦେଖାଯାଉଥିବ ରଜା, ତାମାନେ ତାର ଆତ୍ମବିଶ୍ୱାସ ଯେ ମୁଁ ଭିକାରୀ ନୁହଁ, ଆମେ କାହାକୁ ଭିକାରୀ କହୁନେ। ସେ ବୁଲି ହଁ ମାଲିକ, ଦୁଇଟା ରୁଟି ଦାବି ଦେଇକି ଶୋଇପଡ଼ିବା। ଆଉ ମାନେ କହିବା ଯେଉଁ ଫୋନେଟିକ୍ ଯେଉଁ ଷ୍ଟାଇଲ୍, ଯଦି ପ୍ରକୃତରେ ଗୋଟେ ଫଲୋ କରିବ, ତା ଭିତରେ ଟେନସନ୍ ରହିବନି, ନିଜକୁ ସେ କମଜୋର ଭାବିବନି। ସେତେବେଳେ ନିଜର ଗୋଟେ ରହିବ ଯେ ମୋର କିଛି ଗୋଟେ ସ୍ପେଶାଲିଷ୍ଟ ଅଛି, ମୁଁ ସ୍ୱତନ୍ତ୍ରତା। ଏଇଟା କେଉଁ ମଡ଼ର୍ଣ୍ଣ ଭାଷାରେ ଅଛି? ଓ ତମେ ପରା ଚାକର ଫାକର ଚେଷ୍ଟା କହୁଛ, bastard ଫାଷ୍ଟାର୍ଡ଼, get out get out. ତମେ ବାଷ୍ଟାର୍ଡ଼ କହିବ, ତାପରେ ତୁମେ ଗାଳି ଦେବ ଫକିଂ ବିଚ୍। ଆମେ ଯଦି ସେଠି ଜ୍ଞାନ ପିଲାଣ କହିଦେବ, ଭାଷାଟା ଖରାପ ହେଇଗଲା। ଓଡ଼ିଆରେ କହିଲୁ, ଓ ତମେ ପରା ଓଡ଼ିଆ ପିଲା ନୁହଁ, ତେଣୁ ଓଡ଼ିଆ ଭାଷାଟା ତମକୁ କହିଲେ ଖରାପ ଲାଗୁଛି ଭାଷାଟା। ସେ ଇଂଲିଶ ବିଚ୍, ଫକିଂ ବିଚ୍ ଅର୍ଥ କ'ଣ? ତାମାନେ ଟୋଟାଲି ଅର୍ଥଟା ଖରାପ ଶବ୍ଦ। ସେ ଇଂଲିଶ ଗାଳି ଦେବା ପାଇଁ ତୁମ ବାଷ୍ଟାର୍ଡ଼ 10 ଥର କହୁଥିବ, କିନ୍ତୁ ବେଧୁଆ କହିଦେଲେ ତୁମ ଲାଗିଯିବ। ଏ ସବୁ ଗୁଡ଼ାକ ଏ ମଡ଼ର୍ଣ୍ଣାଇଜ୍ ଦୁନିଆ ଦେଖିବା ଆଉ କେତେ ଦିନ ପରେ ବନ୍ଦ ହେବ। ଯାହା ସନାତନ ଥିଲା, ଯାହା ଅଛି, ତା ଭବିଷ୍ୟତରେ ବି ରହିବ। କାରଣ ସାରା ପୃଥିବୀରେ ଦେଖାଯାଏ ସନାତନ ଧର୍ମର ସିମ୍ବଲ ଆପଣ ପାଇବେ ସାରା ପୃଥିବୀ, ମୁଁ କହୁନି ଗୋଟେ। ବର୍ତ୍ତମାନ ଦେଖନ୍ତୁ ଆଣ୍ଟାର୍କଟିକା ମାସରେ ବର୍ତ୍ତମାନ ବରଫ ଆଉ ହେଉନି, ଯେଉଁଟା 2-3 ମାସ ବରଫ ଛାଇ ହେଇକି ରହନ୍ତି ରହେ, ତା ଉପରେ ଚାଲିଗଲା ବେଳକୁ ବେଳେବେଳେ ଲୋକ ତା ଭିତରେ ଗଳିଯାଏ, ଏତେ ବରଫ ପାଣି।
ଗଳିଯାଏ,
ସେଇ ସାଗରରେ ତ ଟାଇଟାନିକ୍ ବାହାର ନଷ୍ଟ ହେଇଥିଲା। ତାପରେ ସେତିକି ନୁହଁ, ଟାଙ୍ଗେଲ ଭିତରେ ପଡ଼ିଲା ମାନେ ସେ ଗଲ ସ୍ମାସ୍, ତାର ତମ ପତ୍ତା ରହିବନି ନା ତମ ଜାହାଜର ପତ୍ତା ରହିବ, ନା ଉଡ଼ାଜାହାଜର ପତ୍ତା ରହିବ, ନା ପାଣି ଜାହାଜର, ସବୁ ସ୍ମାସ୍। ତାମାନେ ସେଠି କ'ଣ ଅଛି ତା ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଆବୃତ। ବରମୁଣ୍ଡା ଟାଙ୍ଗିଲା ପରେ ବୋଧେ ହଜାରେ ବହିଥିବ। ତାର ପଜିଟିଭିଟି ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଉପରେ ହଜାର ଲକ୍ଷ ଲକ୍ଷ ବହିଥିବ। ସେ ବରମୁଣ୍ଡା ଟାଙ୍ଗିଲେ ଯଦି ହଜାର ବହିଥିବ, ତାହେଲେ ଜଗନ୍ନାଥଙ୍କର ଲକ୍ଷେ ବହିଥିବ। କିନ୍ତୁ ଆମେ ଯଦି ସେଇ ପରମ୍ପରା ଭାଙ୍ଗିଦେବା, ଲୋକ କହୁଛନ୍ତି ଆମେ କରିଦେବୁ, ଭାରି କଲା ହେଲା ମ, ତୁମେ ଆସି କଲ ଦେଖିକି ତୁମେ କେତେ ରୋଷେଇ ଶିଖିକି ଆସିଛ, ସେ ଚୁଲିରେ ବସିକିରି ତୁମେ କେତେ ବେଶଭୂଷା କରୁଛ, ଦେଖି ଗୋଟେ ସିଙ୍ଗାରୀ ପିଲା ଭଳିଆ ବେଶ କଲ, ଜମା କରିପାରିବେନି ସେମାନେ। ଏମାନେ ପାଠ ପଢ଼ିଥିବେ କିନ୍ତୁ କରିଦେବେ, କାହିଁକିନା ତାଙ୍କର ପରମ୍ପରା, ସେ ପିଲା ଦେଖିଲେ, ଅଭ୍ୟାସ କଲେ, ବାପା ମାଆଙ୍କୁ ସାହାଯ୍ୟ କଲେ। ସେମିତି ସୁଆର ପିଲାମାନେ ତାପରେ ସେ ପ୍ରଥମେ ଯିବେ ଅହିଆରେ ବସି, ଅହିଆ ମାନେ ତଳେ ସବୁ ନିଆଁ ରଡ଼ରୁ ଆସିବେ। ସେମିତିକା ସିଙ୍ଗାରୀ ପିଲା ଯିବେ, ସେ ବର୍ତ୍ତ ହେଲା ପରେ ଯିବେ, ଆମେ ସବୁ ବିବାହ ହେଲା ପରେ ଯିବୁ, ସେ ବର୍ତ୍ତ ହେଲା ପରେ ଯିବେ ଭାରି। ଆଉ ଗୋଟେ ସେବକ ଅଛନ୍ତି ଚୁନୁରା। ଆଚ୍ଛା, ଚୂନଟା ପ୍ରତିଦିନ ଯେଉଁ ଆମର ଧଉଳିଆ, ତା ନାଁ ଚୁନୁରା ସେବକ, ଚୂନ ଧଉଳିଆନ୍ତି। ସେଇଟା କାହିଁକି କରାଯାଇଥିଲା? ସମୁଦ୍ର ଯେଉଁ ମାନେ ସୃଷ୍ଟିଟା ଏମିତିକା, ଯେଉଁଠି ଧ୍ୱଂସ ଥାଏ ସୃଷ୍ଟି ସୁରକ୍ଷା ଥାଏ। ସମୁଦ୍ର ପାଣିର ଯେଉଁ ମଏଶ୍ଚର କ୍ଲାଇମେଟ୍ ଆସୁଛି, ପଥର ନଷ୍ଟ ହେଉଛି। ସେଇ ପାଣିରୁ ସୃଷ୍ଟି ହେଇଥିବା ଚୂନ, ସେଇ ପାଣି ଚୂନକୁ ତାକୁ ସୁରକ୍ଷା କରୁଛି। ସେଥିପାଇଁ ଆମର ଚୂନ ଧୋଳା ଯାଉଥିଲା। ଆଉ ଚୂନ ଯିଏ ପ୍ରତି ଭଲ ମନ୍ଦରେ ଧୋଳୁଥିବ, ବର୍ଷକୁ ତ ମିନିମମ୍ ଥରେ ଧୋଳିବ, ତାକୁ ଚୁନା ସେବକ କୁହାଯାଏ। ସେ ଚୁନା ସେବକରୁ ଜଣେ ଯାଇକରି ସ୍ନାନ କରିବ କାହାକୁ? ଗରୁଡ଼କୁ। ଯିଏ ସ୍ନାନ କରିବ ସେ ବିବାହ ନ କଲେ ସ୍ନାନ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ମୋର କହିବା କଥା ପ୍ରଶାସକକୁ ବେସିକାଲି ମୁଁ କହୁଛି, ତୁମେ ଯାହାକୁ ତୁମେ ଏତେ ବାହାର ଜିନିଷ କରିବା ଅପେକ୍ଷା ସେ ମନ୍ଦିର ଯେଉଁଭଳିଆ ନଷ୍ଟ ହେଲାଣି, ଯେଉଁଭଳିଆ ଫାଟୁଛି, ଯେଉଁଭଳିଆ ସେ ମୂର୍ତ୍ତି ବି ନଷ୍ଟ ହେଇଗଲାଣି, ସେ କାରୁକାର୍ଯ୍ୟ ଜିନିଷ ଯଦି କାହା ଗୋଟେ ଫିକ୍ସ ଲୋକ ରଖନ୍ତି, ନହେଲେ ସେ ଚୁନା ସେବକ ବି ଦେଇ ଦିଆଯାଉ, ସେମାନେ କୋଟେଡ଼େ ପ୍ରତି ବର୍ଷକୁ ଗୋଟେ ଥର ଲେଖାଏଁ କରନ୍ତୁ, ତାହେଲେ ଆମର ମଏଶ୍ଚର କ୍ଲାଇମେଟ୍ରୁ ଆଟଲିଷ୍ଟ ସୁରକ୍ଷିତ ରହୁ। ନହେଲେ ନାହିଁ ଆମର ଯେମିତି ଚୂନ ଥିଲା ସେ ଚୂନ ଧୋଳି ଦେଉ। ସେ ଜମା ନାହିଁ, ସେସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି, ମୂର୍ତ୍ତି ଭାଙ୍ଗିଗଲାଣି। ଆଉ ଲୋକ କ'ଣଟା ଦେଖିବେ? ଖାଲି ଜଗନ୍ନାଥ ତା ଜଗନ୍ନାଥ ମୁଣ୍ଡକୁ କେଉଁଦିନ ପଥର ଖସିବ। ଆଉ
ଆଜ୍ଞା, ମାନେ କୃତକୃତ୍ୟ ମୁଁ ତ ନୁହେଁ, ଏଇ ଯେଉଁ କହିଲେ ଆଜ୍ଞା, ମାନେ ଏତେ ଗୂଢ଼ ଭାବର କଥା କହିଲେ, ତତ୍ତ୍ୱକୁ ଗଲେ ତ ଅପ୍ରତିଦ୍ୱନ୍ଦ୍ୱୀ ସିଏ। ମୁଁ ବହୁତ ବିଦେଶରେ ଥିବା ଲୋକଙ୍କ ସହିତ କଣ୍ଟାକ୍ଟରେ ଅଛି, ଆଉ ଭାରତ ଭିତରେ ବି ବହୁତ ଲୋକଙ୍କ ସହିତ କଣ୍ଟାକ୍ଟରେ ଅଛି। ମୁଁ ଶୁଣିଛି, ମାନେ ଯେତେବେଳେ ଆଜ୍ଞା କ୍ଲାସ୍ ନିଅନ୍ତି, ଯୋଗ କ୍ଲାସ୍ ନିଅନ୍ତି, ସେତେବେଳେ ବହୁତ ଯୋଗକୁ ନେଇକିରି ବି ଅଲୌକିକ ଭକ୍ତି ମାର୍ଗର ଅଲୌକିକ ସେଠି ଘଟିଯାଏ। ଏମିତି ବି ମୁଁ ଗୋଟେ ଦୁଇଟା ଘଟଣା ଏମିତି ମୋ ନଜରକୁ ଆସିଛି, ଯେଉଁଠି ପ୍ରତ୍ୟକ୍ଷ ଅନୁଭବ କରି ହୁଏ ଅଲୌକିକତା କ'ଣ, ମହାପ୍ରଭୁଙ୍କ ନାମରେ ହିଁ କେମିତି ଅଲୌକିକତା ଥାଏ। ଏଠି ଆପଣମାନେ ଦେଖନ୍ତୁ, ସେ ଆଜ୍ଞା କହିଲେ ଆମକୁ ପାଳି ଖଟିବା। ଆପଣମାନେ ସବୁବେଳେ ଶୁଣୁଥିବେ ଯେ ଯେତେବେଳେ ଶୁଣିବୁ ଯେ ଓଡ଼ିଶାରୁ କିଏ ଦାଦନ ଖଟିବାକୁ ଯାଇଛି, ସେତେବେଳେ ଆମ ନିଜକୁ ଲଜ୍ଜା ଲାଗେ ଯେ ଓଡ଼ିଆ ହିସାବରେ ଆମ ରାଜ୍ୟ କ'ଣ ଏତେ ଇଏ ଯେ ଦାଦନ ଖଟିବା ପାଇଁ ପଳେଇ ଯାଉଛି, ବାହାରକୁ ଯାଉଛନ୍ତି, କେତେ କଷ୍ଟରେ ରହୁଛନ୍ତି। ଆମେ ଯେତେବେଳେ ନ୍ୟୁଜ୍ ଦେଖୁ କି ନ୍ୟୁଜ୍ରେ ଆସେ ଓଡ଼ିଶାର ଏତେ ଲୋକ କି ଯେକୌଣସି ରାଜ୍ୟର ଲୋକ ଦାଦନ ଖଟିବା ପାଇଁ ବାହାରେ ଖଟୁଛନ୍ତି, ଇଏ କରୁଛନ୍ତି, ସେତେବେଳେ କଷ୍ଟ ଲାଗେ। ଇଏ କି ପରମ ସୌଭାଗ୍ୟ, ଇଏ କି ନୀତିକାନ୍ତି। ସେ ଯେତେବେଳେ କହୁଥିଲେ ଇଏ କି ଆନନ୍ଦ ଯେ ପାଳି ଖଟୁଛୁ, ଆମେ ପାଳି ଖଟୁଛୁ। ଏଇ ଯେଉଁ ଖଟିବା, ମହାପ୍ରଭୁଙ୍କ ସେବାରେ ଖଟିବାରେ, ଯେଉଁ ପାଳି ଖଟିବାରେ ଯେଉଁ ସ୍ୱତନ୍ତ୍ର ଗୋଟେ ସ୍ୱାଭିମାନ ଥାଏ, ସେ ସ୍ୱାଭିମାନଟା ଏତେ ଉପରେ ଥାଏ, ଆମ ପରମ୍ପରାକୁ ଏଠି ଏତେ ମହାନ କରିକି ରଖିଛି। ଆମେ ପାଳି ଖଟୁଛୁ, ପ୍ରଭୁଙ୍କର ପାଳି ଖଟୁଛୁ। ଆହୁରି ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଛିଣ୍ଡା ଗାମୁଛା ପିନ୍ଧିଥିବା, ଛିଣ୍ଡା ଗାମୁଛା ପକେଇଥିବା ଜଣେ ସେବକ ଯେତେବେଳେ ମହାପ୍ରଭୁଙ୍କର ସେଇ ସର ବଗ ଲେଖେଇକି ଯାଉଛି, ତାଙ୍କ କତିକି ମହାପ୍ରଭୁଙ୍କ ପାଖକୁ ଅର୍ପଣ କରିବା ପାଇଁ ନେଇକି ଯାଉଛନ୍ତି, ପାଳି ଖଟୁଛନ୍ତି, ସେଠି ଆଉ ଜଣେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ରାଜା କ'ଣ ରାଜା ତମେ କୁଆଡ଼େ ଯାଉଛ? ମାନେ ଏଇ ଯେଉଁ ଭାବ ଉତ୍ପନ୍ନ ହେଉଛି, ଏଠି ନା କିଛି ବଡ଼ ଅଛି ନା କିଛି ସାନ ଅଛି, ଗୋଟେ ନୀତି ଆଉ ନିୟମ ପରମ୍ପରା ଭିତରେ ସବୁ ଜିନିଷ ବନ୍ଧା। ସେ ପରମ୍ପରା ଯେମିତି କହିଲେ, ଷ୍ଟାର୍ଟିଂରୁ କହିଲେ, ସବୁ ଜିନିଷର ଯେମିତି ଗୋଟେ ଆମ ଗୋଟେ ମାପକାଠି ଅଛି, ଆମକୁ ମାର୍ଜିତ ହେବାକୁ ହେଲେ ଆମେ ଜଣକୁ ମାନିବା ନିହାତି ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଯଦି ବାପା ଆପଣଙ୍କୁ ଘରେ ହାତ ଧରି ଚଲେଇବା ଶିଖେଇବାଠୁ ଆରମ୍ଭ କରିକିରି ମାଆର ଯେଉଁ ବାତ୍ସଲ୍ୟ ଭିତରେ ଆପଣଙ୍କ ସଂସାରରେ ଭଲ ମନ୍ଦ ଆମ ଭିତରେ ଯେଉଁ ସମ୍ମାନଟି ରହୁଛି, ଯଦି ସେ ସମ୍ମାନ ପଳେଇ ଯାଉଛି, ଆପଣ ଦେଖନ୍ତୁ କିଏ ନଷ୍ଟ ହେଇଯାଉଛି, କାହାର ପୁଅ ଯେମିତି ନିଶାସକ୍ତ ହେଇଯାଉଛି। ଯଦି ସେତିକ ଜିନିଷ ଆମର ଅଭିଭାବକ ହିସାବରେ ଆମେ ଯଦି ଅଭିଭାବକଙ୍କୁ ନ ମାନିବା, ନ୍ୟାଚୁରାଲି ବିପଥଗାମୀ ହେବେ, ମଣିଷ ସମାଜ ବିପଥଗାମୀ ହେବ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏ ରହିଛି, ଆ ଭିତରେ ସବୁ ଜିନିଷ ପରମ୍ପରାର ସହିତ ହେଉ, ଆଉ ଯେଉଁ ପଦବୀ ସୃଷ୍ଟି ହେଇଛି ତାଙ୍କ ସହିତ ଆଲୋଚନା ହେଇକରି ସବୁ ହେଲେ ଯେମିତି ମାର୍ଜିତ। ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ କଥା କହିଲେ, ବରମୁଣ୍ଡା ଟ୍ରାଙ୍ଗଲ ଉପରେ ଯଦି ସବୁଯାକ ନେଗେଟିଭ୍ ଏନର୍ଜି ସେଠି ରହିଛି, ଏତେ ବୈଜ୍ଞାନିକ ତାକୁ ରିସର୍ଚ୍ଚ କରିକି ବି ଜାଣିପାରୁନାହାନ୍ତି କ'ଣ ପାଇଁ ଉଡ଼ାଜାହାଜ ବି ତା ଭିତରେ ଡୁବି ଯାଉଛି, ଜାହାଜ ବି ଡୁବି ଯାଉଛି, କ'ଣ ଅଛି, କେତେ ନେଗେଟିଭ୍ ଏନର୍ଜି ଅଛି। ଆମ ଶ୍ରୀମନ୍ଦିର ହେଉଛି ସେହିପରି ପଜିଟିଭ୍ ଏନର୍ଜିରେ ଭର୍ତ୍ତି।
ଆମ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାରା ସଂସାରର ଯେତେ ପଜିଟିଭ୍ ଏନର୍ଜି ଅଛି, ସବୁଯାକ ସେଇଠି ଅଛି ବୋଲି ସାରା ଜଗତ ଚାଲୁଛି। Positive, full of positive energy. ଖାଲି ପଜିଟିଭ୍, ଯେମିତି ଆମ ବଡ଼ିର ଗୋଟେ ଔରା ଅଛି, ସମସ୍ତଙ୍କ ବଡ଼ିର ଗୋଟେ ଔରା ଅଛି, ଗୋଟେ ଅଛି, ଗୋଟେ ତେଜ, ନିଜସ୍ୱ ତେଜ ଅଛି, ତାରି କିଛି ସେ ଡିଷ୍ଟାନ୍ସ ଭିତରେ ସେ ରହେ। ସେ ଔରା କାହାର କାହା ସହିତ ମ୍ୟାଚ୍ କଲେ ଆପଣ ଦେଖୁଥିବେ, ରାସ୍ତାରେ ଜଣେ ଅଚିହ୍ନା ଲୋକ ଯାଉଥିବେ, ଆପଣଙ୍କ ଇଚ୍ଛା ହେବ ମୁଁ ଟିକେ ତା ସାଙ୍ଗେ ଟିକେ କଥା ହେଇଯାଆନ୍ତି କି। ଯେମିତି ରାସ୍ତାରେ ଆଉ ଗୋଟେ ଅଚିହ୍ନା ଲୋକ ଯାଉଥିବ, ଆପଣଙ୍କର ମନରେ ଗୋଟେ କ୍ଷୋଭ ଆସିବ, ଆରେ ସେ ଫୁଲ୍ ସାର୍ଟଟା ପିନ୍ଧିଛି, ହାତଟା କାହିଁ ମୋଡ଼ିଛି, ବେଶୀ ଦେଖେଇ ହେଉଛି। ଏଇଟା ହେଉଛି ଔରାର ପ୍ରଭାବ। ମ୍ୟାଚ୍ କରେ ନା, ଆ ଔରା ତା ଔରା ସାଙ୍ଗରେ ମ୍ୟାଚ୍ କରେ ନା, ସେମିତି ହୁଏ। ଯଦି ଫୁଲ୍ ଅଫ୍ ପଜିଟିଭ୍ ଏନର୍ଜି କି ଆମେ ଯଦି ମାର୍ଜିତ ୱେରେ ଆମେ ପରମ୍ପରା ନୀତିକାନ୍ତିକୁ ରକ୍ଷା କରି ଯଦି ଆମେ ସବୁବେଳେ ରହିଥିବା, ପଜିଟିଭ୍ ଏନର୍ଜି ସେମିତି ହିଁ ରହିଥିବ। ଯଦି ତା ଭିତରେ ଆମେ ଯଦି ଆକୁ ବିଭ୍ରାଟ ଘଟେଇବା, ନିଶ୍ଚୟ ଫନି ଭଳି କେମିତି ଏମିତି ଆସିବ, ଆଗକୁ ଆସୁଛି, ଆସିବ, ଇଏ କରିବ। କାହିଁକି ନା ଆର କାରଣ ହେଉଛି ମହାପ୍ରଭୁ ପ୍ରତି କ୍ଷେତ୍ରରେ ସତର୍କତା କରେଇ ଦିଅନ୍ତି। ଆପଣମାନେ ଗୋଟେ ନୀତି ନିୟମ ପରମ୍ପରାକୁ ନେଇକି ରୁହନ୍ତୁ, ପରମ୍ପରା ସହିତ ଖେଳ ଖେଳନ୍ତୁନି। ପରମ୍ପରା ସହିତ ଖେଳ ଖେଳିବା ମାନେ ଆଗକୁ ହେବ ଗୋଟେ ଫୁଲ୍ ପଜିଟିଭ୍ ଏନର୍ଜି। ଆପଣ ଦେଖନ୍ତୁ ଗରୁଡ଼ ଖୁମ୍ବ, ଗରୁଡ଼ ଖୁମ୍ବ ସେ ପଥରରେ ଗଢ଼ା ନୁହେଁ, ହିମାଳୟର ଆଗେ କହିବେ ସେଇଟା ଗୋଟେ ଫସିଲ୍, ତା ଦେହରେ ଫୁଲ ତାର। ସେତେବେଳେ ସାଧୁସନ୍ଥ କେମିତି ଜାଣିଲେ ଏଇ ଗଛର ଏମିତି ଏକ ମାନେ ଗୁଣ ଅଛି, ଯାହାକୁ କୁଣ୍ଡେଇ ଧରିଲେ ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଏତେ ଜୋରେ ବଢ଼ିଯାଉଛି, ଆପଣଙ୍କ ଯେତେ ରୋଗ ଅଛି ରୋଗ ଜୀବାଣୁ ମରିଯାଉଛନ୍ତି। ତାକୁ ଆଣିକିରି ଏଠି ଅରୁଣ ଗରୁଡ଼ ଖୁମ୍ବ କରାହେଲା। ଆପଣ ଦେଖିଥିବେ ଗତ ରବିବାର ଏଇ 4 ତାରିଖ, ମୁଁ ବି ସେ ବିଷୟରେ ଜାଣିବାକୁ ଟିକେ ଚାହୁଁଛି ଆଜ୍ଞାଙ୍କ ଠାରୁ। ମହାପ୍ରଭୁ ସେଦିନ ନୀତି ବିଭ୍ରାଟ ହେଲା। ନୀତି ବିଭ୍ରାଟ ହେବାର କାରଣ ଯେଉଁ ଗମ୍ଭୀରା ଇଏ ଭିତର କାଠ ପାଖରେ କିଛି ରକ୍ତ ଛିଟା, ଆଜ୍ଞାଙ୍କୁ କହିବି ମୋର ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ପଏଣ୍ଟ ୱାଇଜ୍ ମୋତେ ଟିକେ କହିବେ। ଆଚ୍ଛା, କେମିତି ଜଣେ ଏତେ ବଡ଼ ମନ୍ଦିର, ଲକ୍ଷ ଲକ୍ଷ ଲୋକ, ତାରି ଭିତରେ କେମିତି ମହାପ୍ରଭୁ ଜଣେଇ ଦିଅନ୍ତି ଏତେ ବଡ଼ ଘର, ମାନେ ଗମ୍ଭୀରା ଘର, ଏତେ ବଡ଼ ମନ୍ଦିର, କେଉଁଠି ରକ୍ତର ଛିଟାଟିଏ କେମିତି ପଡ଼ିଲା? ମହାପ୍ରଭୁ ଆଠର ଅଲୌକିକତା ଜିନିଷ କ'ଣ ଅଛି? ଏତେ ଲୋକ ଭିତରେ ଏଠି ଟିକେ ରକ୍ତର ଛିଟା କେଉଁଠି ପଡ଼ିଯାଉଛି, କେମିତି ଆପଣମାନେ ଜାଣନ୍ତି? ମହାପ୍ରଭୁ କେମିତି ଜଣେଇ ଦିଅନ୍ତି? ଦ୍ୱିତୀୟ କଥା ହେଉଛି, ଆପଣ ଯଦି ସବୁ ଦେଖିବାକୁ ଯାଉଛନ୍ତି, ମହାପ୍ରଭୁ ମୁଁ ଯେତିକି ଅନୁଭବ କରିଛି, ସବୁବେଳେ କହେ ମୋ ମହାପ୍ରଭୁ, ସେତିକି ମୋ କହିବା ପୂର୍ବରୁ ମୁଁ ଅନୁଭବ କରିଛି ପ୍ରତି କ୍ଷଣରେ ଥାଆନ୍ତି। ମୋର ସବୁଠାରୁ ବିସ୍ମୟ, ମୁଁ ଯେଉଁଟା କହେ, ଆରେ ଅଲୌକିକତା କ'ଣ ଖୋଜୁଛ? ଅଲୌକିକତା ଏଇଠି ଯେମିତି ଅପରେସନ୍ ହେଲେ ଡାକ୍ତର, ଗୋଟେ ଆନାସ୍ଥେସିଆ ଡାକ୍ତର କେତିକି ପରିମାଣରେ ତାର ବିପି ଦେଖି, ହାର୍ଟର କଣ୍ଡିସନ୍ ଦେଖିକିରି ଆନାସ୍ଥେସିଆ ଦିଏ, ସେ ପୁଣି ଚେତାରୁ ଆସିବା ଯାଏଁ ଜଗିକିରି ବସିଥାଏ। ସବୁଠାରୁ ବଡ଼ ଅଲୌକିକତା ତ ମହାପ୍ରଭୁ କରୁଛନ୍ତି। ପ୍ରତିଦିନ ରାତିରେ ଆମେ ଯେତେବେଳେ ଆମର ଚେତା ଚାଲି ଯାଉଛି, ତା ପରଦିନ ସକାଳକୁ ଆମେ ସୂର୍ଯ୍ୟ ଦେଖିବା, ଆମ ପରିବାର ଲୋକଙ୍କୁ ଦେଖିବା, ଆମକୁ ସେଇ ଅର୍ଦ୍ଧଚେତନରୁ ଚେତନାକୁ ଫେରାଇ ଆଣିବା, ଇଏ ତ ତାଙ୍କର ସବୁଠାରୁ ବଡ଼ ଅଲୌକିକତା। ଆପଣମାନେ ନିଶ୍ଚିନ୍ତ କ'ଣ 100% ସିଓର ଯେ କିଏ ଗୋଟେ ଲେଖିଦେବ, ମୁଁ ଆଜି ରାତିରେ ଶୋଇଛି ମାନେ କାଲି ସୂର୍ଯ୍ୟୋଦୟ ଦେଖିବା, ମୋ ସ୍ତ୍ରୀ ପିଲାଙ୍କର ମୁହଁ ଦେଖିବା, ମୁଁ ଗ୍ୟାରେଣ୍ଟି ସହିତ ଲେଖିକିରି ଶୋଇବି। ଆଠାରୁ ବଡ଼ ଅଲୌକିକତା କିଛି ନାହିଁ। ଆଉ କେଉଁ ଅଲୌକିକତା ଭିତରେ ପଶନ୍ତୁନି। ଭାବର ଠାକୁର ସିଏ, ଭଲ ପାଆନ୍ତୁ ତାକୁ, ଗେହ୍ଲେଇ ହେଇକିରି ଆପଣଙ୍କ ପାଖରେ ଘଷି ହେଇ ପଳେଇବେ। କିନ୍ତୁ ଏଇ ଯେଉଁ ଅଲୌକିକତା, ସେଟା ବିଷୟରେ ଆପଣମାନଙ୍କୁ କହିବେ, ତାପରେ ମୁଁ ପଚାରିବି, ଅଲଗା କଥା ପଚାରିବି। ଆପଣମାନେ କେମିତି ମହାପ୍ରଭୁ ଆପଣଙ୍କୁ କେମିତି ଜଣାନ୍ତି ଯେ ଏଇଠି ରଥର ଛିଟା ଟିକେ ଲାଗିଗଲା, ଇଏ ହେଲା? ଏଇଟା ତ କୌଣସି ମଣିଷ ଦ୍ୱାରା ହେଇପାରୁନଥିବ। ହଠାତ୍ କିନି କେମିତି ମହାପ୍ରଭୁ କି କିଏ ଦେବାଦେବୀ କି କିଏ ଜଣେଇଦେବେ ଯେ ଏଇଟା ଆଦେହରେ ବିଭ୍ରାଟ ହେଉଛି, ମନ୍ଦିର ଭିତରେ କିଛି ବିଭ୍ରାଟ ହେଇଛି? ତାପରେ ମୁଁ ଆପଣଙ୍କୁ ଆହୁରି ଗୋଟେ ପ୍ରଶ୍ନ ଥିଲା, ଯଦି ଆମର ମହାସ୍ନାନ ହେଲେ ପ୍ରଭୁ, ମହାସ୍ନାନଟା କେତେ ସମୟ ଚାଲେ? ଯଦି ମହାସ୍ନାନର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଏମିତି କ'ଣ ପାଇଁ ହୁଏ ଯେ ଆମର କିଛି ଭୁଲ ରହିଯାଉଛି ନା କ'ଣ? ପ୍ରଭୁ ସେଦିନ ମୁଁ ଶୁଣିଲି ପ୍ରଭୁ ଟୋଟାଲି ବିଶ୍ରାମ ନେଇନାହାନ୍ତି।
ଯିଏ ସାରା ଜଗତକୁ ଶାନ୍ତିରେ ଟିକେ ନିଦ ଦେବା ପାଇଁ ସାରା ଅହର୍ନିଶି କେଉଁ ଆଦି ଅନାଦି କାଳରୁ ଆଖିର ପତା ରଖିଲେ ନାହିଁ। ସେଇ ଯେଉଁ ସାଙ୍କେତିକ ଭାବେ ପ୍ରଭୁଙ୍କୁ ବିଶ୍ରାମ ଦିଆଯାଏ, ସାଙ୍କେତିକ ଭାବେ ସିଏ ତ ଅହର୍ନିଶି ଚିର ଜାଗ୍ରତ, ସିଏ ସେ ଜାଗ୍ରତ ବୋଲି ତ ଆମେ ଆଜି ଆମ କଥା କହିପାରୁଛୁ, ଶୋଇପାରୁଛୁ, ଆମ ସଂସାର ଭଲରେ ସାରା ବ୍ରହ୍ମାଣ୍ଡ ଚାଲୁଛି। କିନ୍ତୁ ସେଇ ଯେଉଁ ନୀତିକାନ୍ତି ଭିତରେ ଏମିତି କେମିତି ହେଉଛି ଯେ ପ୍ରଭୁଙ୍କୁ ନୀତିଟା ହଠାତ୍ କିନି ମହାସ୍ନାନ ହେଉଛି, ଯେଉଁ ମହାସ୍ନାନ ଆଜ୍ଞା ଆମେ ଶୁଣିଛୁ ଏତିକି ସମୟ ଭିତରେ ସରିବା କଥା, ସେଦିନ ଏମିତି କ'ଣ ହେଲା ଯେ ମହାସ୍ନାନ ଏତେ ହେଲା, ମାନେ ରାତି ମହାପ୍ରଭୁଙ୍କର ଯେଉଁ ଏଇ ଭିତରେ ଏଇ ମାସରେ ଯେଉଁ ଟୋପର ଲାଗି ହୁଏ, ସେଦିନ ବି ଟୋପର ଲାଗି ବି ହେଇପାରିଲାନି ନା, ମହାପ୍ରଭୁ ପୁରା ରାତି ସାରା ଅନିଦ୍ରା। ତେଣୁ ସେ ଯେଉଁ କେମିତି ନୀତି ବିଭ୍ରାଟ କେମିତି ଆପଣମାନେ ଜାଣିପାରନ୍ତି ଯେ କେଉଁଠି ରକ୍ତର ଟୋପା ପଡ଼ିଛି, ଆଉ କ'ଣ ହେଲା ଯେ ମହାସ୍ନାନଟା ଏତେ ସମୟ କେମିତି ପଳେଇଲା? ସେଦିନ ମହାପ୍ରଭୁ, ଆମ ମହାପ୍ରଭୁ ଯିଏ ମାନେ କହିଲେ ତ ଆଖିରେ ଲୁହ ଆସୁନି, ଯେ ଗେଲେଇକିରି କହିଲେ ପେଟ ପୁରେଇ ଖାଇଦିଏ, ଆଖି ପାଟି ଖୋଲି କହିପାରୁନା ଭୋକ ଲାଗୁଛି ବୋଲି, ଡିମା ଡିମା ଆଖିରେ ବିକଳ ହେଇକିରି ଅନେଇଥାଏ, କେତେବେଳେ ମୋତେ ଟିକେ ଗେହ୍ଲେଇକିରି ଡାକିଦେବ, କାଳିଆରେ ଆ ତୁ ଖାଇଦେ, ତୋତେ ଭୋକ କଲାଣି। କିନ୍ତୁ କ'ଣ ହେଲା ସେଦିନ ଆମ କାଳିଆ ରାତି ସାରା ଦିନ ସାରା ଉପାସ ରହିଗଲେ, ଆଉ ସେଦିନ ବି ଟିକେ ଶୋଇପାରିଲେନି। ଆଉ ମହାସ୍ନାନର ରକ୍ତ ଛିଟାରୁ ଆରମ୍ଭ କରି, ପ୍ରତି ରକ୍ତ ଛିଟାରୁ ଆରମ୍ଭ କରି ଆମ ଓଡ଼ିଆର ପ୍ରାଣରେ ଅନ୍ତର ଭିତର ଯେଉଁ ବ୍ୟଥା ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ଶୋଇଲେନି, ମହାପ୍ରଭୁ ଖାଇଲେନି ସେଦିନ, ସେ ବିଷୟରେ ମୁଁ ଆଜ୍ଞାକୁ କହୁଛି ଇଏ କରିବେ। ଆଉ ଆଗକୁ କେମିତି ଆମ ମହାପ୍ରଭୁ କେମିତି ଏଇସବୁ ନୀତିକାନ୍ତି ଭିତରେ ରହିକିରି କେମିତି ଆଗକୁ ଏସବୁ ଘଟଣା ନ ଘଟିକିରି, ଯଦି ବି କିଛି କୌଣସି ବିଶୃଙ୍ଖଳା ରହିଯାଉଛି ଆମ ଭିତରେ ବସିକିରି ଆମ ଇଏ କେମିତି ଆମ ପ୍ରଭୁ ଭଲରେ ଟିକେ ଖାଆନ୍ତୁ, କେମିତି ଆମ ପ୍ରଭୁ ଟିକେ ଭଲରେ ଶୁଅନ୍ତୁ, ଏ ବିଷୟରେ ଟିକେ କହିବା ପାଇଁ ଆପଣ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.